Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ଆଜି ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗଟି ହେଉଛି ରାଜନୀତିରେ ଝଡ଼ ପୂର୍ବର ନୀରବତା। ବିଜୁ ଜନତା ଦଳରେ କୌଣସି ଗୋଟିଏ ବଡ଼ ଘୋଷଣା ହେବା ପାଇଁ ଯାଉଛି କି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, କାହିଁକି ଇସ୍ତଫା ଦେଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତୃତୀୟ ପ୍ରସଙ୍ଗ ହେଉଛି ଶନି ଚଳନ ବଦଳାଇ ଦେବ କି ଆପଣଙ୍କର ଭାଗ୍ୟ, ସେ ସମସ୍ତ କଥା ଦେଖିବା ଅସଲ କଥା।
Special partner.
स्वाद के साथ अब हेल्थ भी।
ରାଜନୀତିର ରଙ୍ଗ ଏବଂ ରାଜନୀତିର ଅଙ୍କ କେତେବେଳେ ବଦଳିଯିବ ତାହା କେହି ଜାଣିନାହାନ୍ତି। ରାଜନେତାମାନେ କିନ୍ତୁ ଏଥିପାଇଁ ସବୁବେଳେ ସଜାଗ ଥାନ୍ତି, ପ୍ରସ୍ତୁତ ଥାନ୍ତି କିମ୍ବା ପ୍ରତିଦିନ ପ୍ରତିକ୍ଷଣରେ ରଣନୀତି ପ୍ରସ୍ତୁତ କରୁଥାନ୍ତି, ଯେଉଁ ରଣନୀତି ଗୁଡ଼ିକ ତାଙ୍କୁ ଭବିଷ୍ୟତର ଏକ୍ଜିଷ୍ଟେନ୍ସ ପାଇଁ, ଭବିଷ୍ୟତର ସ୍ଥାୟିତ୍ୱ ପାଇଁ ସାହାଯ୍ୟ କରିଥାଏ। ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ଝଡ଼ ପୂର୍ବର ନୀରବତା। ଏ ନୀରବତା ପଛରେ କ'ଣ ଲୁଚି ରହିଛି? ସବୁ କିଛି ଏତେ ଶାନ୍ତ ଶାନ୍ତ କାହିଁକି ଲାଗୁଛି? ଏ ଶାନ୍ତ କେବଳ ଆମକୁ ଲାଗୁନାହିଁ, ଏ ଶାନ୍ତ ପ୍ରାୟ ଓଡ଼ିଶାବାସୀଙ୍କୁ ଲାଗୁଛି। ବିଜୁ ଜନତା ଦଳରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିବା ପାଇଁ ଯାଉଛି କି? ବିଜୁ ଜନତା ଦଳ ନିଜର ଦଳକୁ ସଂଗଠିତ କରିବା ପାଇଁ, ନିଜ ଦଳକୁ କଠିନ ସମୟରେ ସମ୍ପୂର୍ଣ୍ଣ ରୂପରେ ଶକ୍ତିଶାଳୀ କରିବା ପାଇଁ କିଛି ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ କରୁଛି କି? ନବୀନ ପଟ୍ଟନାୟକ ଏହାକୁ ନେଇ କିଛି ବଡ଼ ଚିନ୍ତା କରୁଛନ୍ତି କି? ଝଡ଼ ପୂର୍ବର ନୀରବତା ଏକଥା ମୁଁ ଏଇଥିପାଇଁ କହୁଛି, କାରଣ ହୋଲି ଠାରୁ ପ୍ରାୟ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଦୁଇଥର ଦିଲ୍ଲୀ ଗସ୍ତ କରିଛନ୍ତି। ହେଇପାରେ ତାହା ତାଙ୍କର ବ୍ୟକ୍ତିଗତ କାରଣ, କିନ୍ତୁ କୁହାଯାଉଛି ଏହା ପଛରେ କୌଣସି ନା କୌଣସି ରାଜନୈତିକ ନିଷ୍ପତ୍ତି ନା କୌଣସି ନା କୌଣସି କାର୍ଯ୍ୟ ଲୁଚି ରହିଛି। ଏବଂ ନବୀନ ପଟ୍ଟନାୟକ ଏମିତି ଗୋଟେ ସମୟରେ ଦିଲ୍ଲୀ ଗସ୍ତ କରୁଛନ୍ତି, ଯେଉଁ ସମୟରେ କି ଓଡ଼ିଶାରେ ବିଧାନସଭା ଚାଲିଛି, କଂଗ୍ରେସ ରାଜଧାନୀକୁ ଏବଂ ରାଜନୀତିକୁ ହୁଲୁସ୍ତୁଲ କରୁଛି ଏବଂ ନବୀନ ପଟ୍ଟନାୟକ ସେହି ସ୍ଥାନରୁ ଆସି ଓଡ଼ିଶାରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ବୋଲି କୁହାଯାଉଛି। ଏବଂ ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ବିଷୟରେ କ'ଣ ଆଲୋଚନା ହେଉଛି। ନିର୍ବାଚନ ପରେ ପ୍ରଥମ ଥର ସାଙ୍ଗରେ ଅଛନ୍ତି ଭି.କେ. ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ। ସମୟ ହେଉଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ନିକଟରେ ମୁଁ ଅଧିକ ତଥ୍ୟ ପ୍ରଦାନ କରିବି। ଆମ ସହିତ ଯୋଡ଼ି ହୋଇ ରହିଥିବେ। ଆଶା କରିବି ଏଇ ବିଷୟକୁ ଆପଣଙ୍କ ନିକଟରେ ମୁଁ ଭଲରେ ରଖିବା ପାଇଁ ଚେଷ୍ଟା କରିବି। ସମୟ ହୋଇଛି ଛୋଟିଆ ବ୍ରେକ୍ର।
Special partner.
स्वाद के साथ अब हेल्थ भी।
ଭୂକମ୍ପରେ ମିଆଁମାର ଓ ଥାଇଲାଣ୍ଡ ଛାରଖାର, 1000 ଟପିଲାଣି ମୃତ୍ୟୁ ସଂଖ୍ୟା, 2000ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇଛି। ମିଆଁମାର ଓ ଥାଇଲାଣ୍ଡରେ ଶୁକ୍ରବାର ହୋଇଥିବା ଶକ୍ତିଶାଳୀ ଭୂକମ୍ପ ସବୁକିଛି ଛାରଖାର କରିଦେଇଛି। ଅନେକ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭାବରେ ଚାଲିଛି ରେସ୍କ୍ୟୁ ଅପରେସନ। ଧ୍ୱଂସାବଶେଷ ତଳୁ ଇତିମଧ୍ୟରେ ହଜାରରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ମିଆଁମାର, ଥାଇଲାଣ୍ଡ, ବ୍ୟାଙ୍କକରେ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଭଙ୍ଗା କୋଠା ତଳୁ ସେମାନଙ୍କୁ ଠାବ କରିବାକୁ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁଠି ବିଶାଳ ବିଲ୍ଡିଂ ଭାଙ୍ଗିଛି, ସେଠି ବଡ଼ ବଡ଼ ମେସିନ୍ ସହାୟତାରେ ଭଙ୍ଗା ଅଂଶ ହଟାଇ ତା ତଳୁ ଜୀବନର ସନ୍ଧାନ କରାଯାଉଛି। ଭୂକମ୍ପର କ୍ଷୟକ୍ଷତି ପରେ ମିଆଁମାରରେ ଉଦ୍ଧାରକାରୀ ଦଳ ରାତି ତମାମ ଧ୍ୱଂସାବଶେଷ ତଳୁ ନିରବଚ୍ଛିନ୍ନ ଭାବେ ଜୀବନ ଖୋଜୁଛନ୍ତି। ମାଣ୍ଡଲେରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହା ମିଆଁମାର ଦ୍ୱିତୀୟ ବଡ଼ ସହର ଓ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ସବୁଠୁ ଅଧିକ କ୍ଷତି ଏଇଠି ହୋଇଥିବା ଅନୁମାନ କରାଯାଉଛି।
ଭୂକମ୍ପ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ଓ ଥାଇଲାଣ୍ଡ ପାଇଁ ଚିନ୍ତା ପ୍ରକଟ କରିଥିଲେ। ଭାରତ ପକ୍ଷରୁ ସବୁ ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଘୋଷଣା ଅନୁଯାୟୀ ଭାରତ ପକ୍ଷରୁ 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଯାଇଛି। ମିଆଁମାର ପାଇଁ ଭାରତ ଆରମ୍ଭ କରିଛି ଅପରେସନ ବ୍ରହ୍ମା। ଏଥିରେ ବାୟୁସେନାର C-130J aircraft solar lamp, ଖାଦ୍ୟ ପୁଡ଼ିଆ, କିଚେନ୍ ସେଟ୍ସ ଧରି ମିଆଁମାରରେ ପହଞ୍ଚିଛି। ଭାରତ ପକ୍ଷରୁ ମିଆଁମାରକୁ ସହାୟତା ପାଇଁ ଅପରେସନ ବ୍ରହ୍ମା ଆରମ୍ଭ ହୋଇଛି। ଭାରତ ପ୍ରଥମ ଦେଶ ମିଆଁମାରକୁ ସହାୟତାର ହାତ ବଢ଼ାଇଛି। ଦୀର୍ଘ 4 ବର୍ଷର ଗୃହଯୁଦ୍ଧ, ଉତ୍କଟ ଖାଦ୍ୟ ସଙ୍କଟ, ଆର୍ଥିକ ସ୍ଥିତି ଭିତରେ ଦୁର୍ବଳ ହୋଇପଡ଼ିଥିଲା ମିଆଁମାର। ଆଉ ଏଭଳି ସ୍ଥିତିରେ ପ୍ରକୃତିର ଏହାର ପ୍ରହାର ସବୁ କଷ୍ଟକୁ ଦ୍ୱିଗୁଣିତ କରିଛି। ଭୂକମ୍ପ ଯୋଗୁଁ ବିଜୁଳି ଓ ପାଣି ସଙ୍କଟ ବଢ଼ିଯାଇଛି। ଏହାକୁ ଆଖି ଆଗରେ ରଖି ଏକ ବିରଳ ଘଟଣାକ୍ରମରେ ମିଆଁମାର ସାମରିକ ମୁଖ୍ୟ ମିନ୍ ଅଙ୍ଗ ହାଇଙ୍ଗ ପୁରା ବିଶ୍ୱକୁ ସହାୟତା ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ସବୁବେଳେ ବନ୍ଧୁକ ମୁନରେ ଶାସନ କରୁଥିବା ହାଇଙ୍ଗଙ୍କ ଦମ୍ଭକୁ ଭୂକମ୍ପ ଭାଙ୍ଗି ଦେଇଛି। ସାମରିକ ମୁଖ୍ୟ ମିନ୍ ଅଙ୍ଗ ହାଇଙ୍ଗ ହସ୍ପିଟାଲ ଗସ୍ତ କରି ଆହତଙ୍କୁ ଭେଟିଛନ୍ତି। ଆଇଏଏସ୍ ସୁଜାତାଙ୍କ ଆଗୁଆ ଅବସର। ଭିଆରଏସ୍ ନେଲେ ସୁଜାତା କାର୍ତ୍ତିକେୟନ। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା ଭିକେ ପାଣ୍ଡିଆନଙ୍କ ପତ୍ନୀ। ତାଙ୍କ ଭିଆରଏସ୍ ଆବେଦନକୁ କେନ୍ଦ୍ରର ମଞ୍ଜୁରୀ ମିଳିଥିବା ନେଇ ସୂଚନା। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ସୁଜାତା ସରକାରୀ ଚାକିରିରେ ରହି ସେତେବେଳର ଶାସକ ଦଳ ପାଇଁ କାମ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ପରେ ତାଙ୍କୁ ମିଶନ ଶକ୍ତି ଦାୟିତ୍ୱରୁ ବାହାର କରି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ମିଳିଥିଲା। ସାଧାରଣ ନିର୍ବାଚନ ପରେ 6 ମାସ ଛୁଟିରେ ଥିଲେ ସେ। ପରେ ଆଉ 6 ମାସ ଛୁଟି ବଢ଼ାଇ
Special partner.
स्वाद के साथ अब हेल्थ भी।
ବ୍ରେକ୍ ପରେ ସ୍ୱାଗତ। ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖୁଥିଲି ଯେ ଝଡ଼ ପୂର୍ବର ନୀରବତା ଏ ନା କ'ଣ ପାଇଁ ଦିଆଯାଇଛି। ବିଜୁ ଜନତା ଦଳ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି କି? ବିଜୁ ଜନତା ଦଳ କିଛି ଗୋଟିଏ ବଡ଼ ଘୋଷଣା କରିବା ପାଇଁ ଯାଉଛି କି? ନବୀନ ପଟ୍ଟନାୟକ ଓଡ଼ିଶାରେ ପହଞ୍ଚିବା ପରେ ନିଜର ରାଜନୈତିକ ଅବସ୍ଥିତି ପାଇଁ, ସ୍ଥିରତା ପାଇଁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବେ କି, ଯାହାକୁ ନେଇ ଆଲୋଚନା ହେଉଛି। ପରବର୍ତ୍ତୀ ପ୍ରସଙ୍ଗ ବା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ ଭିଜୁଆଲ ଅନେକ କଥା କହୁଛି ଦର୍ଶକ। ନିର୍ବାଚନ ପରେ, 2024 ନିର୍ବାଚନ ପରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଭିକେ ପାଣ୍ଡିଆନଙ୍କୁ ଦେଖିବା ପାଇଁ ମିଳିଛି। ଗୋଟିଏ କଥା ସତ, ପୂର୍ବରୁ ମନ୍ମଥ ରାଉତରାୟ ମଧ୍ୟ କହିଥିଲେ ଯେ ଏବେ ବି ନବୀନ ନିବାସରେ ଭିକେ ପାଣ୍ଡିଆନ ଅଛନ୍ତି ଏବଂ ଯେହେତୁ ନବୀନ ପଟ୍ଟନାୟକଙ୍କର ସେ ବିଭିନ୍ନ ପ୍ରକାରରେ ସେବା କରନ୍ତି, ସେଇଥିପାଇଁ ସେ ନବୀନ ନିବାସରେ ଅଛନ୍ତି ବୋଲି ମନ୍ମଥ ରାଉତରାୟ କହିଥିଲେ। ଏବଂ ଏଇ ଫଟୋ, ଏଇ ଭିଜୁଆଲଟି ରାଜ୍ୟ ରାଜନୀତିର ଏକ ବଡ଼ ଭିଜୁଆଲ ବୋଲି କୁହାଯାଉଛି। କାହିଁକି ନା ନିଜର ଦିଲ୍ଲୀ ଗସ୍ତରୁ ଫେରିଛନ୍ତି ନବୀନ ପଟ୍ଟନାୟକ, ସାଙ୍ଗରେ ଅଛନ୍ତି ଭିକେ ପାଣ୍ଡିଆନ ଏବଂ ଅତି ସାଦାସିଧା ଭାବରେ ସେମାନେ ବାହାରୁଛନ୍ତି, ଗାଡ଼ିରେ ବସୁଛନ୍ତି ଆଉ ଚାଲି ଯାଉଛନ୍ତି। ଏହାରି ଭିତରେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମନରେ ବି ଆସୁଥିବ। ଗୋଟିଏ କଥା ସତ ଯେ ନବୀନଙ୍କ ପାଖେ ପାଖେ ଭିକେ ପାଣ୍ଡିଆନ ରହୁଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଭିକେ ପାଣ୍ଡିଆନ ଯେତେବେଳେ ନବୀନଙ୍କ ପାଖରେ ରହୁଛନ୍ତି, ସେ ରାଜନୈତିକ ସ୍ଥିତିକୁ ପ୍ରଭାବିତ କରୁଥିବେ ନା ପ୍ରଭାବିତ କରୁନଥିବେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କିନ୍ତୁ ରାଜନୈତିକ ସମୀକ୍ଷକ ଏବଂ ବିଶ୍ଳେଷକଙ୍କ ମତରେ ସେ ରାଜନୈତିକ ସ୍ଥିତିକୁ ପ୍ରଭାବିତ କରୁଛନ୍ତି। ସେଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କୁ ଏକା ସାଙ୍ଗରେ ନିର୍ବାଚନ ପରେ ପ୍ରଥମ ଥର ଦେଖିବା ପାଇଁ ମିଳୁଛି, ଏହାର ଅର୍ଥ ନବୀନ ପଟ୍ଟନାୟକ ଏବେ ବି ସବୁଠାରୁ ଅଧିକ ବିଶ୍ୱାସ ଭିକେ ପାଣ୍ଡିଆନଙ୍କୁ ହିଁ କରନ୍ତି ଏବଂ ନିର୍ବାଚନ ପରେ ମଧ୍ୟ ସେ ବାରମ୍ବାର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭୁଲ ନିର୍ବାଚନର ଭିକେ ପାଣ୍ଡିଆନଙ୍କୁ ଦେଇପାରିବା ନାହିଁ। ଭିକେ ପାଣ୍ଡିଆନ ମଧ୍ୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ରାଜନୈତିକ ସନ୍ନ୍ୟାସ ପରେ ସେ କ'ଣ କରିବେ ଏବେ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛନ୍ତି ନା ନିଷ୍ପତ୍ତି ନେଇନାହାନ୍ତି, ତାକୁ ନେଇ ମଧ୍ୟ ଏବେ ବଡ଼ ପ୍ରଶ୍ନ ଉଠୁଛି। କାରଣ ସୋସିଆଲ ମିଡିଆରେ ବିଭିନ୍ନ ଭାବରେ ବିଭିନ୍ନ ପ୍ରକାରରେ ଲୋକମାନଙ୍କର ମତାମତ ଆସୁଛି ଯେ ଆପଣମାନେ ପୁଣି ଥରେ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାରେ ରାଜନୀତିରେ ଚାହୁଁଛନ୍ତି କି ନାହିଁ, ଭିକେ ପାଣ୍ଡିଆନ ଫେରନ୍ତୁ ବୋଲି ଅନେକ ଲୋକ ଅନୁରୋଧ କରି ସୋସିଆଲ ମିଡିଆରେ ଲେଖୁଛନ୍ତି, ଯାହାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବା ସ୍ୱାଭାବିକ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ନବୀନ ପଟ୍ଟନାୟକ କିଛି ଗୋଟିଏ ବଡ଼ ଘୋଷଣା କରିପାରନ୍ତି ନିଜର ଉତ୍ତରାଧିକାରୀକୁ ନେଇ, ରାଜନୈତିକ ଅବସ୍ଥିତିକୁ ନେଇ ବା ବିଜୁ ଜନତା ଦଳର ସେକେଣ୍ଡ ଲାଇନର ନେତାକୁ ନେଇ କିମ୍ବା ନିଜର ରାଜନୈତିକ ସ୍ଥିତିର ନୂଆ ରଣନୀତିକୁ ନେଇ। ଏହାର ଅର୍ଥ ନବୀନ ପଟ୍ଟନାୟକ ଗୋଟିଏ ଟିମ୍ ଗଠନ କରିପାରନ୍ତି କିମ୍ବା ରାଜନୀତିକୁ କୌଣସି ଗୋଟିଏ ନୂଆ ବ୍ୟକ୍ତିତ୍ୱଙ୍କୁ ଆଗକୁ ଆଣିପାରନ୍ତି କିମ୍ବା ନିଜର ଉତ୍ତରାଧିକାରୀ ଘୋଷଣା କରିପାରନ୍ତି କିମ୍ବା ରାଜନୀତିର ସେକେଣ୍ଡ ଲାଇନ ନେତାଙ୍କୁ ମଧ୍ୟ ଘୋଷଣା କରିପାରନ୍ତି, ଯାହା ଜଣାପଡ଼ୁଛି। ନବୀନ ସବୁବେଳେ ସରପ୍ରାଇଜ ଦିଅନ୍ତି। ବିରୋଧୀ ଦଳ ନେତା ହିସାବରେ ସେ କିଛି ସରପ୍ରାଇଜ ଦେବା ପାଇଁ ଯାଉଛନ୍ତି କି? ବିଜୁ ଜନତା ଦଳକୁ ନେଇ ବିଭିନ୍ନ ପ୍ରକାରରେ ସମାଲୋଚନା ହେଉଥିବା ବେଳେ ନବୀନ ପଟ୍ଟନାୟକ କିଛି ଗୋଟିଏ ନୂଆ ରାଜନୈତିକ ରଣନୀତି ତିଆରି କରିଛନ୍ତି କି, ଯାହାକି ଭବିଷ୍ୟତ ପାଇଁ ବିଜୁ ଜନତା ଦଳ ପାଇଁ ସକାରାତ୍ମକ ଦିଗ ଆଣିପାରେ? ଏହାରି ମଧ୍ୟରେ ଆଜି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ସେଇ ଖବର ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଆଜି ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନଜର ପକାଇ ନିଅନ୍ତୁ, କାହିଁକି ଇସ୍ତଫା ଦେଲେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ? ପ୍ରଥମେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ସୁଜାତା ପାଣ୍ଡିଆନ, ଯିଏକି ଜଣେ ଓଡ଼ିଆ ଝିଅ, କେନ୍ଦ୍ରାପଡ଼ାର ଝିଅ, ଭିକେ ପାଣ୍ଡିଆନଙ୍କୁ ସେ ବିବାହ କରିଥିଲେ, 2000 ବ୍ୟାଚ୍ର ଆଇଏଏସ୍ ଅଟନ୍ତି। ଓଡ଼ିଶାରେ ବେଶ ପାୱାରଫୁଲ ଥିଲେ। ନବୀନ ପଟ୍ଟନାୟକଙ୍କ ସରକାରରେ ମିଶନ ଶକ୍ତି ବିଭାଗ ତାଙ୍କ ଅଣ୍ଡରରେ ଥିଲା ଏବଂ ମିଶନ ଶକ୍ତି ବିଭାଗକୁ ସେ ହେଡ୍ କରୁଥିଲେ। ନିର୍ବାଚନ ସମୟରେ ଏଲିଗେସନ ଆସିଲା, ଅଭିଯୋଗ ଆସିଲା ଯେ ସେ ନିର୍ବାଚନକୁ ପ୍ରଭାବିତ କରୁଛନ୍ତି, କାରଣ 70 ଲକ୍ଷ ମହିଳା ତାଙ୍କ ଅଣ୍ଡରରେ ରହିଥିଲେ। ତେବେ ଏହି ସମୟରେ ଏ କଥାକୁ ନେଇ ସେତେବେଳେ ଝଡ଼ ସୃଷ୍ଟି ହୋଇଥିଲା। ମିଶନ ଶକ୍ତି ବିଭାଗର ଅର୍ଥ ବିଭାଗର ଅତିରିକ୍ତ ସଚିବ ପଦ ତାଙ୍କୁ ଦିଆଯାଇଥିଲା। ନିର୍ବାଚନ ସରିଗଲା। ନିର୍ବାଚନ ସରିଯିବା ପରେ ବିଜୁ ଜନତା ଦଳ ପରାଜୟ ବରଣ କଲା। ବିଜୁ ଜନତା ଦଳ ପରାଜୟ ବରଣ କରିବା ପରେ ଭିକେ ପାଣ୍ଡିଆନ ପୂର୍ବ କଥା ଅନୁଯାୟୀ ସନ୍ନ୍ୟାସ ନେଇଗଲେ। ତାଙ୍କ ପାଖରେ ନା ସଚିବ ପଦ ଥିଲା, ନା ତାଙ୍କ ପାଖରେ ରାଜନୀତିର ପଦ ଥିଲା। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ ଜଣେ ଘରର ଚାକିରି ଛାଡ଼ି ଦେଇଛନ୍ତି, ଆଉ ଜଣେ କ'ଣ ଚାକିରି କରିବେ ନା ଚାକିରି ଛାଡ଼ିବେ? ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କିନ୍ତୁ 6 ମାସର ଛୁଟି ନେଇଥିଲେ। 6 ମାସର ଛୁଟି କାହିଁକି ନେଇଥିଲେ? ସେ 6 ମାସର ଛୁଟି ନିଜ ଝିଅଙ୍କର ପାଠ ପଢ଼ା ପାଇଁ ନେଇଥିଲେ। ନଭେମ୍ବର 26 ତାରିଖ ଦିନ ତାଙ୍କର ଛୁଟିର ଶେଷ ଦିନ ଥିଲା। ତେବେ ଛୁଟି ସରିବା ପରେ ନଭେମ୍ବର 27 ପୂର୍ବରୁ ସେ ଆଉ ଥରେ ନୂଆ ସରକାରଙ୍କ ପାଖରେ ଛୁଟି ଆପ୍ଲାଏ କରିଥିଲେ, କିନ୍ତୁ ନୂଆ ସରକାର ତାଙ୍କର ଛୁଟି ଆବେଦନକୁ ଗ୍ରହଣ କରିନଥିଲେ, ଖାରଜ କରିଦେଇଥିଲେ। ଯେଉଁ ଖବର ଆସିଲା ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆଜି ଫାଇନାନ୍ସ ଡିପାର୍ଟମେଣ୍ଟର ଅତିରିକ୍ତ ସଚିବ ହିସାବରେ ନିଜର ପଦକୁ ଗ୍ରହଣ କଲେ ଏବଂ ଅଫିସ ଆସୁଥିଲେ। କିନ୍ତୁ କୁହାଯାଉଛି ଯେ ହଠାତ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କାହିଁକି ଇସ୍ତଫା ଦେଲେ? ସେ ତ ଓଡ଼ିଆ ଝିଅ, ସେ ତ ଓଡ଼ିଶାରେ ରୁହନ୍ତି, ସେ 2000 ବ୍ୟାଚରୁ ଆଇଏଏସ୍ ଅଫିସର, ତାଙ୍କର କ'ଣ ଅସୁବିଧା ହେଲା? ନୂଆ ସରକାରରେ ସେମିତି କିଛି ଅପ୍ରୀତିକର ପରିସ୍ଥିତି ହେଲା କି ନା ସୁଜାତା ପାଣ୍ଡିଆନ କିଛି ଗୋଟିଏ ନୂଆ ଲକ୍ଷ୍ୟ ନେଇ ଇସ୍ତଫା ଦେଇଛନ୍ତି? କାରଣ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ଚାକିରି ଆହୁରି ବହୁତ ଦିନ ଥିଲା। ଭିକେ ପାଣ୍ଡିଆନ ଚାକିରି ଛାଡ଼ି ଦେଇକରି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କ'ଣ କରିବେ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ। କାରଣ ସେ ଓଡ଼ିଶାରେ ଘରେ ଘରେ ପରିଚିତ ଏବଂ ଯେତେବେଳେ ମିଶନ ଶକ୍ତିର କୌଣସି କଥା ସିଧାସଳଖ ଭାବରେ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ସେହି ସମୟରେ ସୁଜାତା ପାଣ୍ଡିଆନ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଉଥିଲେ, ମିଶନ ଶକ୍ତିର ବିଭିନ୍ନ କଥାକୁ ବୁଝାଉଥିଲେ ସେହି ସମୟରେ। ଏବଂ ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ହିସାବରେ ମଧ୍ୟ ସେ ବହୁତ ପରିଚିତ ଏବଂ ଘରେ ଘରେ ଲୋକ ତାଙ୍କୁ ଜାଣୁଥିଲେ। ଯେହେତୁ ଇସ୍ତଫାର ଖବର ଆସିଲା, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ନୂଆ ସରକାରରେ ଏମିତି କ'ଣ ସମସ୍ୟା ହେଲା ଯେଉଁଥିପାଇଁ ତାଙ୍କୁ ଚାକିରି ଛାଡ଼ିବା ପାଇଁ ପଡ଼ିଲା? ଜଣେ ପୂର୍ବତନ ଆଇଏଏସ୍ ଅଫିସର ଯେତେବେଳେ ଚାକିରି ଛାଡ଼ି ଦିଅନ୍ତି ବା ସେହି ସମୟରେ ସେ ପରବର୍ତ୍ତୀ ସମୟରେ କ'ଣ କରିବେ, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଉତ୍କଣ୍ଠା ରହିଛି। ତେବେ କାହିଁକି ଇସ୍ତଫା ଦେଲେ ସୁଜାତା, ତାକୁ ନେଇ ଲୋକମାନଙ୍କ ମନରେ କିଛି ପ୍ରଶ୍ନ ରହିଛି ଏବଂ ରାଜନୈତିକ ବିଶ୍ଳେଷକମାନେ କିଛି କାରଣକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ପ୍ରଥମ କାରଣ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଇସ୍ତଫାର କାରଣ ଗୋଟିଏ ହେଇପାରେ, ନୂଆ ସରକାରରେ ସେ କୋଣଠେସା ହେଇଥାଇ ପାରନ୍ତି। କାରଣ ପୂର୍ବ ସରକାରରେ ତାଙ୍କର ଦବଦବା ଥିଲା, ଲିଡ୍ କରୁଥିଲେ ଏବଂ ପାଣ୍ଡିଆନଙ୍କ ସ୍ତ୍ରୀ ହିସାବରେ ତାଙ୍କୁ ଅଧିକ ଇମ୍ପୋର୍ଟାନ୍ସ ମିଳୁଥିଲା। ନିର୍ବାଚନ ସମୟରେ ତାଙ୍କୁ ମଧ୍ୟ କଣଠେସା କରିଦିଆଯାଇଥିଲା। ନିର୍ବାଚନ ପରେ ବିଜୁ ଜନତା ଦଳ ହାରିବା ପରେ ସେ ଛୁଟିରେ ଥିଲେ। ନୂଆ ସରକାରରେ ନୂଆ ପ୍ରକାରରେ ନୂଆ ମନ୍ତ୍ରୀଙ୍କ ସହିତ କାମ କରିବାରେ କିଛି ଅସୁବିଧା ହେଲା କି? ଏହା ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ ଯେ ଜଣଙ୍କୁ ସବୁ କିଛି ଟେକି ଦିଆଯାଇଛି। ଏସବୁ କଥାର ପ୍ରଭାବ ତାଙ୍କ ଉପରେ ପଡ଼ିଲା କି? ସେ ଶେଷରେ ଚିନ୍ତା କଲେ କି ମୋତେ ଚାକିରି ଛାଡ଼ିବା ପାଇଁ ପଡ଼ିବ, ଅନ୍ୟ କିଛି କରିବା ପାଇଁ ପଡ଼ିବ? କାରଣ ନମ୍ବର 1। କାରଣ ନମ୍ବର 2 ବା କାରଣ ନମ୍ବର 2 ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି ସେ ପାଣ୍ଡିଆନଙ୍କ ସହ ଦେଶ ଛାଡ଼ି ପାରନ୍ତି। କାହିଁକି ଏକଥା କୁହାଯାଉଛି? କିଛି ଦିନ ପୂର୍ବରୁ ଦ ହ୍ୱିସ୍ପରରେ ଯେଉଁ ଖବର ସାମ୍ନାକୁ ଆସିଥିଲା, ସେଇ ଖବରରେ କୁହାଯାଇଥିଲା ଯେ ଭିକେ ପାଣ୍ଡିଆନଙ୍କୁ କୁଆଡ଼େ ଗୋଟିଏ ଅନ୍ତର୍ଜାତୀୟ ସଂସ୍ଥାରୁ ବଡ଼ ଅଫର ଆସିଛି। ଏହି ଅଫର ଅନୁଯାୟୀ ସେ ଲଣ୍ଡନ, ଆମେରିକା ଯାଇପାରନ୍ତି, ଲଣ୍ଡନ କିମ୍ବା ଆମେରିକା ଯାଇପାରନ୍ତି। ଯେହେତୁ ସ୍ୱାମୀ ଯିବେ, ସ୍ତ୍ରୀ ମଧ୍ୟ ତାଙ୍କ ସହିତ ଯାଇପାରନ୍ତି। ଉଭୟଙ୍କର ଚାକିରି ନଥିବ, ତେବେ ଜଣେ ଚାକିରି କରିବ ଏବଂ ତାପରେ ଉଭୟ ସାଙ୍ଗରେ ରହିବେ। ଏବଂ ଚର୍ଚ୍ଚା ହେଉଛି ଯେ ଭିକେ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କର ପିଲାମାନେ ମଧ୍ୟ ସାଙ୍ଗରେ ପଳେଇବେ ଏବଂ ଦେଶ ଛାଡ଼ିଦେବେ। ଯେହେତୁ ସ୍ୱାମୀଙ୍କୁ ଅଫର ଆସିଛି, ସ୍ତ୍ରୀ ମଧ୍ୟ ସେଠି ଯାଇ ଅନ୍ୟ କାମ କରିପାରିବେ, ଯାହାକୁ ନେଇ ବହୁତ ଚର୍ଚ୍ଚା ହେଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କାରଣ ନମ୍ବର 3 କୁହାଯାଉଛି ସୁଜାତା ବନିବେ କି ବିଜେଡି ନେତ୍ରୀ? ଆଲୋଚନା ହେଉଛି ଯେହେତୁ ଓଡ଼ିଆ ଝିଅ ଏବଂ ଏଥିରେ ଓଡ଼ିଆ ନନ୍ ଓଡ଼ିଆର କଥା ଆସିବ ନାହିଁ ଏବଂ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇ ଆଗରୁ ମଧ୍ୟ ବହୁତ ଚର୍ଚ୍ଚା ହେଇଛି, ସେ ରାଜନୀତିକୁ ଆସିପାରନ୍ତି। ନବୀନ ପଟ୍ଟନାୟକ ଯେହେତୁ ଭିକେ ପାଣ୍ଡିଆନକୁ ବହୁତ ଭଲ ପାଆନ୍ତି, ସୁଜାତା କାର୍ତ୍ତିକେୟନକୁ ସେ ଆଗକୁ ଆଣିବେ କି, ବିଜେଡି ନେତ୍ରୀ ହେବେ କି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ କାରଣ ନମ୍ବର 4 ଏଇଆ କୁହାଯାଉଛି ଯେ ପାଣ୍ଡିଆନଙ୍କର ପତ୍ନୀ ହେଇଥିବାରୁ ତାଙ୍କୁ ଅସୁବିଧା ହେଲା କି? ସେ ଓଡ଼ିଆ ଝିଅ ହେବା ପରେ ବି ଓଡ଼ିଶାରେ ବିଭିନ୍ନ କାମ କରିବାରେ ତାଙ୍କୁ ଅସୁବିଧା ହେଲା କି? ଅନେକ କଥା ଶୁଣିବା ପାଇଁ ପଡ଼ିଥାଇପାରେ, କାରଣ ସମାଲୋଚିତ ହେଉଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ହୋଇଥିବାରୁ ତାଙ୍କୁ ମଧ୍ୟ ପାୱାର କରିଡରରେ ବିଭିନ୍ନ କଥାର ସାମ୍ନା କରିବା ପାଇଁ ପଡୁଥିବ। ସେ ସେଇଥିପାଇଁ ସେ ଚାକିରି ଛାଡ଼ି ଦେଇ ପାରିଥାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ହୋଇଯାଇଛନ୍ତି। ଅକ୍ଷୟ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଅନେକ ଗୁଡ଼ିଏ କାରଣକୁ ନେଇ ମୁଁ ଆଲୋଚନା କରୁଥିଲି। ଆପଣଙ୍କୁ କ'ଣ ଲାଗୁଛି ଯେ ସୁଜାତା କାର୍ତ୍ତିକେୟନ ଏବେ କ'ଣ କରିବେ? ଓଡ଼ିଶା ଛାଡ଼ିଦେବେ ନା ରାଜନୀତିକୁ ଆସିବେ ନା ବିଦେଶକୁ ଚାଲିଯିବେ ନା ଅନ୍ୟ କ'ଣ କରିବେ?
ଦେଖନ୍ତୁ, ଗୋଟେ ଆଇଏଏସ୍ ଅଫିସର ଯେତେବେଳେ ଚାକିରି ଛାଡନ୍ତି ବା ଚାକିରିରୁ ନିବୃତ୍ତି ହୁଅନ୍ତି, ତାଙ୍କ ଆଗରେ ତିନି ଚାରିଟି ବିକଳ୍ପ ଥାଏ। ପ୍ରଥମ ବିକଳ୍ପ ଥାଏ ଯେ ସେମାନେ ବିଭିନ୍ନ ଆଇଏନଜିଓ ଅର୍ଥାତ୍ ଇଣ୍ଟରନ୍ୟାସନାଲ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନରେ ମୋଟା ଅଙ୍କର ଦରମାରେ ସେମାନେ କନସଲଟାଣ୍ଟ ହିସାବରେ ଚାକିରି କରନ୍ତି। ଏବଂ ଦ୍ୱିତୀୟଟି ହଉଛି ଯେ ବିଭିନ୍ନ କର୍ପୋରେଟ ହାଉସ, ଯେମିତି ଦେଖିବେ ଅତୀତରେ ବିଜୟ ପଟ୍ଟନାୟକ ଚାକିରିରୁ ଛାଡ଼ିଲା ପରେ ଆପଣଙ୍କର ବେଦାନ୍ତର ସିଇଓ ହେଇକି ଏଠି ଜଏନ କରିଥିଲେ, ବେଦାନ୍ତର ଟପ୍ ପୋଜିସନରେ ଜଏନ କରିଥିଲେ। ତ ସେମିତି କୌଣସି ଗୋଟେ ଶିଳ୍ପାନୁଷ୍ଠାନ ବା ବ୍ୟବସାୟ ପ୍ରତିଷ୍ଠାନ ସେମାନେ ଗୋଟେ ବଡ ପଦପଦବୀରେ ଅବସ୍ଥିତ ହୁଅନ୍ତି। ଏବଂ ତୃତୀୟରେ ଯୋଉଟା ଫାଇନାନ୍ସିଆଲ କନସଲଟାନ୍ସି ସର୍ଭିସେସ୍ ରହିଛି, ଯେମିତି ପ୍ରାଇସ୍ ୱାଟର କୁପର ଇତ୍ୟାଦି, ତା ଦେହରେ ସେମାନେ ମଧ୍ୟ ଗୋଟେ ପରାମର୍ଶଦାତା ହିସାବରେ କାମ କରନ୍ତି। ଏବଂ ଆଉ କିଛି ବ୍ୟୁରୋକ୍ରାଟ ସେମାନେ ରାଜନୀତିରେ ତାଙ୍କର ଗୋଟେ ଇନିଂସ ଆରମ୍ଭ କରିବାକୁ ଚେଷ୍ଟା କରିଥାନ୍ତି। ତ ବର୍ତ୍ତମାନ ଲାଗୁନାହିଁ ଯେ ସୁଜାତା କାର୍ତ୍ତିକେୟନ ଏଠି ସେତିକି ଦମରେ ରାଜନୀତିରେ ପ୍ରବେଶ କରିବେ। ବୋଧ ହୁଏ ସେ ଭଲ ଭାବରେ ଜାଣିଥିବେ ଯେ ଯୋଉଭଳି ଭାବରେ ତାଙ୍କର ସ୍ୱାମୀଙ୍କ ସକାଶେ ବିଜୁ ଜନତା ଦଳ ଏକ ପ୍ରକାର ପରାଜୟର ମୁହଁ ଦେଖିଲା ଏବଂ ଯୋଉ ହିସାବରେ ତାଙ୍କର ସ୍ୱାମୀଙ୍କର କିଛି କାମ ଏବଂ ତାଙ୍କର ସିଏ ଯୋଉଭଳି ଭାବରେ ମିଶନ ଶକ୍ତି ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଭାବରେ ତାଙ୍କର ଯୋଉ କିଛି ବିବାଦୀୟ କାର୍ଯ୍ୟକ୍ରମ ଥିଲା, ଯୋଉଥିପାଇଁ ତାଙ୍କୁ ବି ଅପବାଦ ସହିବାକୁ ପଡିଲା, ତ ସେଥିପାଇଁ ସେ ଚାକିରି ଛାଡିଛନ୍ତି। ଏବଂ ସେଥିରେ ତାପରେ ଆସିକି ରାଜନୀତିରେ ଇନିଂସ ଆରମ୍ଭ କରିବା କୌଣସି ନୈତିକ ଆଧାର ସେଥିପାଇଁ ସେ ନ ପାଇପାରିବାର ବଡ ସମ୍ଭାବନା ଅଛି। ତେଣୁକରି ରାଜନୀତିରେ ସେ ଯଦି ଆପଣଙ୍କର ଇନିଂସ ଆରମ୍ଭ କରନ୍ତି, ତାହେଲେ ସେଇ ନୀତି ନୈତିକତାକୁ ନେଇକରି ପୁଣି ଥରେ ଓଡ଼ିଶାବାସୀ ତାଙ୍କ ପଛକୁ ଠେଲିବା ପାଇଁ ଚେଷ୍ଟା କରିବେ।
ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ରହିଛି, ଯେତେବେଳେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର କଥା ଆସୁଛି, ପ୍ରାୟ ନୂଆ ସରକାର 9 ମାସ ହେଇସାରିଲାଣି, ନଭେମ୍ବର 26 ପର୍ଯ୍ୟନ୍ତ ସେ ଛୁଟି ନେଇଥିଲେ, ଆଉ ଥରେ ଛୁଟି ଆପ୍ଲାଏ କରିଥିଲେ। ଏମିତି ଛୁଟି ନେଇ ନେଇ ସେ ବହୁତ ଦିନ ରହିଥାନ୍ତେ ନା ମଝିରେ ହଠାତ୍ କିଛି ଗୋଟେ ଅସୁବିଧା ହେଲା, ସେ ଭାବିଲେ ନାଇଁ ଆଉ ରହିହବନି, ଏବେ ଆମେ ଇସ୍ତଫା ହିଁ ଦେଇଦଉ, ଏମିତି କିଛି ହେଇଥିବ କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମର ଓଡ଼ିଶାର ଦୁଇଟି, ଆପଣ କହିଥିବେ ଓଡ଼ିଶା ଶାସନ ବ୍ୟବସ୍ଥାର ଦୁଇଟି ପ୍ରାଣକେନ୍ଦ୍ର ହେଲା, ଗୋଟିଏ ସଚିବାଳୟ, ଗୋଟିଏ ବିଧାନସଭା। ତ ଏଠି ଯେତେବେଳେ ସେ ବିଧାନସଭାରେ ଆସି ଅଫିସର ଗ୍ୟାଲେରୀରେ ବସୁଥିଲେ, ଯେତେବେଳେ ସଚିବାଳୟ ସେ ଯାଉଥିଲେ, ତାଙ୍କୁ ଆପଣ ଦେଖିବେ ଯୋଉ ଭଳି ମାନ୍ୟତା ମିଳିବା କଥା, ଯୋଉ ଇକୋସିଷ୍ଟମଟା ତାଙ୍କୁ ମିଳିବା କଥା, ଯୋଉ ପରିବେଶଟା ମିଳିବା କଥା, କୌଣସି ନା କୌଣସି ଜାଗାରେ ସେ ପରିବେଶଟାକୁ ମିସ୍ କରୁଥିଲେ।
ଏବଂ ସବୁବେଳେ ଲୋକ ତାଙ୍କ ଆଡକୁ କରିଡରରେ ଗଲେ ବି ଲୋକ କହୁଥିଲେ ଭି.କେ. କାର୍ତ୍ତିକେୟନଙ୍କର ସ୍ତ୍ରୀ ସୁଜାତା କାର୍ତ୍ତିକେୟନ, ଏଇଭଳି ଗୋଟେ ଭିନ୍ନ ନଜରରେ ଦେଖୁଥିଲେ। ଏବଂ ତାଙ୍କର ପତିଙ୍କର କଥା ସବୁବେଳେ ଯେତେବେଳେ ଆଲୋଚନା ହଉଥିଲା ପାୱାର କରିଡରରେ, ମାନେ ଆଲୋଚନା ହୁଏ ଆପଣଙ୍କର for good reasons, for wrong reasons, କିନ୍ତୁ ଯେତେବେଳେ ଫର ରଙ୍ଗ ରିଜନ୍ସ ଆଲୋଚନା ହଉଥିଲା, ତ ଏଭଳି ଗୋଟେ ପରିବେଶ ଭିତରେ ତାଙ୍କୁ ମାନେ ନିଶ୍ୱାସ ନେଇକରି କାମ କରିବା ବୋଧ ହୁଏ ତାଙ୍କୁ ଦୁର୍ବୋଧ୍ୟ ଲାଗୁଥିଲା ବା ତାଙ୍କୁ ବହୁତ କଷ୍ଟ ଦଉଥିଲା। ତେଣୁକରି ସେ ସେଥିପାଇଁ ଚାକିରି ଛାଡିବାକୁ ବାଧ୍ୟ ହେଇଛନ୍ତି। ଏବଂ ଆଜି ତାଙ୍କ ଦଳ ତରଫରୁ ତ ସଫେଇ ଦିଆଯାଇଛି ଯେ ତାଙ୍କୁ ଏଇଠି ଯେତେବେଳେ ଅଫିସର ଗ୍ୟାଲେରୀରେ ବସିଥିଲେ, କିଭଳି ତାଙ୍କୁ ସମାଲୋଚନା କରାଯାଉଥିଲା ସରକାର ଦଳ ତରଫରୁ। ତେଣୁକରି ସେ କୌଣସି ନା କୌଣସି ପ୍ରକାର ଦେଖୁଥିଲେ ଯେ ତତ୍କାଳୀନ ଯୋଉ ଆପଣ ଦେଖିବେ, ଯୋଉମାନେ କିଛି ଅଧିକାରୀ ଥିଲେ, ଯୋଉମାନେ ଅତ୍ୟଧିକ ମାତ୍ରାଧିକ ତାଙ୍କର ଅନୁରକ୍ତି ଭକ୍ତି ପ୍ରକାଶ କରୁଥିଲେ ବିଜୁ ଜନତା ଦଳ କାର୍ଯ୍ୟ କରିବା ପାଇଁ, ସରକାରୀ କାର୍ଯ୍ୟକୁ ଟିକେ ଇଗ୍ନୋର କରିକିରି, ତ ସେମାନେ ଯେତେବେଳେ ତାଙ୍କୁ ସାଇଡ ଲାଇନ କରାଗଲା ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ଯେତେବେଳେ ଆଣି ଫାଇନାନ୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ହିସାବରେ, ସ୍ପେଶାଲ ସେକ୍ରେଟାରୀ ହିସାବରେ କରାଗଲା, ଯୋଉଟା ଆମେ କହିପାରିବା ଏତେ ଗୁରୁତ୍ୱପୂର୍ଣ୍ଣ ମାନେ ପଦବୀ ନୁହେଁ କି ମାନେ ସିଧାସଳଖ ଲୋକଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରଖିବା ପାଇଁ ଗୋଟେ ସୁଯୋଗ ନାହିଁ, ତ ସେ ସେଇଠି ଅନୁଭବ କରିପାରିଥିବେ ଯେ she is no longer a desired person in the top post of the Odisha government. ତ ସେଇଠି ସେ ମେସେଜଟା ପାଇଯାଇଥିବେ ଏବଂ ତାପରେ ସେ ସେଇଥିପାଇଁ ଚିନ୍ତା କରିଥିବେ, ନାଇଁ, this is time to quit. ତ ସେଇଠୁ ସେ ଚିନ୍ତା କରିଥିବେ ଛାଡିବା ପାଇଁ ଏବଂ ତାପରେ ଛାଡିଛନ୍ତି।
ହଁ, ଅକ୍ଷୟ ବାବୁ, ନିହାତି ଭାବରେ ଗୋଟେ ପରିବାରର ଡିସିଜନ ଥାଏ, ନିଷ୍ପତ୍ତି ଥାଏ। ଭିକେ ପାଣ୍ଡିଆନ ମଧ୍ୟ ତାଙ୍କୁ ଏଥିରେ ହେଲ୍ପ କରିଥିବେ ଯେ ଆପଣ ଇସ୍ତଫା ଦେଇ ଦିଅନ୍ତୁ, ଯେହେତୁ ସ୍ୱାମୀ ସ୍ତ୍ରୀ ଏହାକୁ ନେଇକି ଡିସାଇଡ୍ କରିଥିବେ। କିନ୍ତୁ ଏହା ପରେ କ'ଣ କରିବେ ତାକୁ ନେଇ କୌଣସି ପ୍ରକାରର କଳ୍ପନା ଜଳ୍ପନା ଆମେ କରିପାରିବା କି? ଯେହେତୁ ଭିକେ ପାଣ୍ଡିଆନ ଏବେ ରାଜନୀତିରେ ବି ନାହାନ୍ତି ନା ସେ ସଚିବ ଅଛନ୍ତି।
ଆମେ ଚାରିଟି ବିକଳ୍ପ ରଖିଲେ, ଚାରିଟି ବିକଳ୍ପ ଗୋଟେ ବ୍ୟୁରୋକ୍ରାଟଙ୍କ ପାଖରେ ଥାଏ। ତ ଏଠି ଯଦି ଦେଖିବା, ଯେମିତି ଆମେ କହିଲେ ଯେ INGO, international non government organisation, ଯୋଉଟାକ ଭିକେ ପାଣ୍ଡିଆନ କଥା ଆଲୋଚନା କରାଯାଉଛି, ସେ ଜଏନ କରିବେ। ନାଇଁ ତ ଗୋଟେ ଫାଇନାନ୍ସିଆଲ କନସଲଟାଣ୍ଟ ସର୍ଭିସେସରେ, ଯେ ଯୋଉମାନେ ବିଭିନ୍ନ ସରକାରଙ୍କୁ ତାଙ୍କର ସର୍ଭିସେସ ଯୋଗେଇ ଦେଇଥାନ୍ତି ହାଇ ପ୍ରାଇସେସରେ, ଯେମିତି ଆମ ଓଡିଶାରେ ଅନେକ ଗୁଡ଼ିଏ ଆପଣଙ୍କର ବାହାରର financial consultancy organisation, price water Cooper, ଯେମିତି ମୁଁ ଆପଣଙ୍କୁ ଗୋଟେ ନାଁ କହିଲି, ସେଥିରେ ଜଏନ କରିପାରନ୍ତି। ଏବଂ ତା ଛଡା ଆପଣ ଯେମିତି ଆମେ ଆଲୋଚନା କଲେ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ଯୋଉ ବ୍ୟବସାୟିକ ପ୍ରତିଷ୍ଠାନକୁ ସେମାନେ ଆପଣଙ୍କର ପୂର୍ବରୁ ଅନୁଗ୍ରହ ଦେଖେଇଥିବେ, ଯେମିତି ମୁଁ ଗୋଟେ ଦୁଇଟା ନାଁ କହିଲି କି ଆପଣ ଦେଖିବେ ଆମ କିଛି ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ପୂର୍ବରୁ ଗୋଟେ ଫାଇନାନ୍ସିଆଲ କମ୍ପାନୀରେ, ଗୋଟେ ମାଇନିଂ କମ୍ପାନୀରେ କାମ କରୁଥିଲେ। ଯେମିତି ଆମର ପୂର୍ବତନ ଚିଫ ସେକ୍ରେଟାରୀ ବେଦାନ୍ତରେ କାମ କରୁଥିଲେ, ତ ଚାକିରି ଛାଡ଼ିଲା ପରେ ସେ ଅପସନ ବି ଅଛି ବ୍ୟବସାୟିକ ପ୍ରତିଷ୍ଠାନ। ଏବଂ ଲାଷ୍ଟ ହଉଛି ଆପଣଙ୍କର ପଲିଟିକ୍ସ। କିନ୍ତୁ ପଲିଟିକ୍ସରେ ସୁଜାତା କାର୍ତ୍ତିକେୟନ ଯଦି ମାନେ ଗୋଟେ if she takes a plunge, ଯଦି ତା ଭିତରେ ସେ ମାନେ ବସନ୍ତି, ତାହେଲେ ଏଟା ତାଙ୍କ ପାଇଁ ଗୋଟେ ହାଇ ରିସ୍କ ଗେମ୍ ହେଇଯିବ।
ହାଇ ରିସ୍କ ହେଇଯାଇପାରେ। ଅକ୍ଷୟ ବାବୁ, ଯାହା ଆପଣ ସ୍ପଷ୍ଟତାର ସହିତ କହୁଛନ୍ତି, ଲାଗୁନି ସେ ରାଜନୀତିକୁ ଆସିବେ, କିନ୍ତୁ କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ ଭିକେ ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନଙ୍କର, ତା ରାଜ୍ୟବାସୀ ଜାଣିବା ପାଇଁ ଚାହିଁବେ। ତା ପରବର୍ତ୍ତୀ ବିଷୟକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି। ଫୁଲ୍ ସ୍କ୍ରିନ୍ରେ ଆପଣ ଯେତେବେଳେ ଅସଲ କଥା ଦେଖୁଛନ୍ତି, ସେଇ ସମୟରେ ଗୋଟିଏ ରଙ୍ଗକୁ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ଏବଂ ସେଇ ରଙ୍ଗ ବିଷୟରେ ଯେତେବେଳେ ମୁଁ କହୁଛି, ତାହା ହେଉଛି କଳା ରଙ୍ଗ। ଏବଂ ସେ କଳା ରଙ୍ଗର କଥା ମୁଁ କ'ଣ ପାଇଁ କହୁଛି, ତାହା ଆପଣ ଜାଣିପାରୁଥିବେ। ଆଜି ହେଉଛି ଶନିବାର ଏବଂ ଆଜିର ଶନିବାରକୁ ନେଇ ବିଭିନ୍ନ ପ୍ରକାରର କଥା କୁହାଯାଉଛି। କ'ଣ ସେ କଥା? ଆଜି ହେଉଛି ଶନି ଚଳନର ସମୟ। କୌଣସି ଅନ୍ଧବିଶ୍ୱାସକୁ ଆପଣଙ୍କ ନିକଟରେ ପହଞ୍ଚାଇବାର ଉଦ୍ଦେଶ୍ୟ ଆମର ନୁହେଁ। ଯାହା ଜ୍ୟୋତିଷମାନେ କହୁଛନ୍ତି, ଜ୍ୟୋତିଷମାନେ ଯେଉଁ କଥାକୁ ନେଇ ଅଧିକ ଆଲୋଚନା କରୁଛନ୍ତି, ଲୋକମାନେ ଯେଉଁ କଥାରେ ସାମାନ୍ୟ ଆଗ୍ରହ ଦେଖାଉଛନ୍ତି, କେବଳ ସେଇ ଜିନିଷକୁ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ମୁଁ ଚେଷ୍ଟା କରୁଛି। 30 ବର୍ଷ ପରେ ରହସ୍ୟମୟ ଗ୍ରହ ଚଳନ, ମୀନ ରାଶିକୁ ଚଳନ କରିଛନ୍ତି ଶନି ଗ୍ରହ ବୋଲି ବିଭିନ୍ନ ଜ୍ୟୋତିଷ ମତାମତ ଦେଇଛନ୍ତି, ଯାହାର ଶୁଭ ଅଶୁଭ ପ୍ରଭାବ ପଡ଼ିଛି ରାଶି ଚକ୍ର ଉପରେ। ଅମାବାସ୍ୟା ତିଥି ଏବଂ ସୂର୍ଯ୍ୟପରାଗ ଏଭଳି ଏକ ବିରଳ ଦିନରେ ଶନି ଗ୍ରହ ଚଳନ ହୋଇଥିବାରୁ ଏହାକୁ ଅତ୍ୟନ୍ତ ରହସ୍ୟଜନକ ଭାବରେ ବିବେଚନା କରିଛନ୍ତି ଜ୍ୟୋତିର୍ବିଦମାନେ। ଜ୍ୟୋତିର୍ବିଦମାନେ କହୁଛନ୍ତି, 5ଟି ରାଶି ଉପରେ ଏହି ଗ୍ରହ ଚଳନର ବଡ଼ ପ୍ରଭାବ ପଡ଼ିପାରେ। ବିଭିନ୍ନ ସଂହିତାରେ ଦର୍ଶାଯାଇଛି, ଶନି ଯେତେବେଳେ ମୀନ ରାଶିକୁ ଚଳନ କରନ୍ତି, ସେତେବେଳେ ଲୋକଙ୍କ ମନରେ କ୍ରୂର ଭାବ ଆସିଥାଏ, ଶାସକ ଓ ପ୍ରଜାଙ୍କ ଭିତରେ ସୁସମ୍ପର୍କ ରହେ ନାହିଁ। ଓଡ଼ିଶା ଏବଂ ଭାରତର କର୍କଟ ରାଶି ହୋଇଥିବାରୁ ଶନି ଏହି ରାଶିରେ ନବମ ସ୍ଥାନରେ ଥିବାରୁ ବିଶେଷ କିଛି ଭଲ ଫଳ ମିଳିବ ନାହିଁ ବୋଲି କୁହାଯାଉଛି। ଏଥିରେ କେତେ ସତ୍ୟତା ରହିଛି, ଆମେ ତାକୁ ପ୍ରମୋଟ କରୁନାହୁଁ, କେବଳ ଯାହା କୁହାଯାଇଛି ସେ କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ମୀନ ରାଶିକୁ ଶନି ଚଳନର ପ୍ରଭାବ କିଛି ରାଶି ପାଇଁ ଶୁଭ ହୋଇଥିବା ବେଳେ ଆଉ କିଛି ରାଶି ପାଇଁ ଅଶୁଭ ବୋଲି ଆକଳନ କରୁଛନ୍ତି ଜ୍ୟୋତିର୍ବିଦମାନେ। ଶନି ଚଳନ କର୍କଟ, ବୃଷ, ମକର, ବିଛା, ତୁଳା, ମିଥୁନ ରାଶି ପାଇଁ ଶୁଭ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ସେହିଭଳି କୁମ୍ଭ, ମୀନ, ମେଷ, ସିଂହ, ଧନୁ ରାଶି ପାଇଁ ଶନି ଚଳନ ଅଶୁଭ ବୋଲି ଜ୍ୟୋତିର୍ବିଦମାନେ ବିବେଚନା କରିଛନ୍ତି। ତେବେ ଯେଉଁମାନେ ଜ୍ୟୋତିର୍ବିଜ୍ଞାନରେ ବିଶ୍ୱାସ ରଖନ୍ତି, ସେମାନେ ଏହାକୁ ନେଇ କ'ଣ କାର୍ଯ୍ୟ କରିପାରିବେ, କେଉଁ ପ୍ରକାରରେ ସେମାନେ ନିଜର ଜୀବନକୁ ଆଗକୁ ନେଇପାରିବେ, ତାହା ତାଙ୍କ ଉପରେ ହିଁ ନିର୍ଭର କରିଥାଏ। କେବଳ ଆପଣଙ୍କ ନିକଟରେ ଏ ସମ୍ପର୍କିତ ତଥ୍ୟ ମୁଁ ସହଜରେ ରଖିବା ପାଇଁ ଚେଷ୍ଟା କରୁଥିଲି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
Special.
ଭୂକମ୍ପରେ ମିଆଁମାର ଓ ଥାଇଲାଣ୍ଡ ଛାରଖାର। 1000 ଟପିଲାଣି ମୃତ୍ୟୁ ସଂଖ୍ୟା, 2000ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇଛି। ମିଆଁମାର ଓ ଥାଇଲାଣ୍ଡରେ ଶୁକ୍ରବାର ହୋଇଥିବା ଶକ୍ତିଶାଳୀ ଭୂକମ୍ପ ସବୁକିଛି ଛାରଖାର କରିଦେଇଛି। ଅନେକ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭାବରେ ଚାଲିଛି ରେସ୍କ୍ୟୁ ଅପରେସନ। ଧ୍ୱଂସାବଶେଷ ତଳୁ ଇତିମଧ୍ୟରେ ହଜାରରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ମିଆଁମାର, ଥାଇଲାଣ୍ଡ, ବ୍ୟାଙ୍କକରେ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଭଙ୍ଗା କୋଠା ତଳୁ ସେମାନଙ୍କୁ ଠାବ କରିବାକୁ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁଠି ବିଶାଳ ବିଲ୍ଡିଂ ଭାଙ୍ଗିଛି, ସେଠି ବଡ଼ ବଡ଼ ମେସିନ୍ ସହାୟତାରେ ଭଙ୍ଗା ଅଂଶ ହଟାଇ ତା ତଳୁ ଜୀବନର ସନ୍ଧାନ କରାଯାଉଛି। ଭୂକମ୍ପର କ୍ଷୟକ୍ଷତି ପରେ ମିଆଁମାରରେ ଉଦ୍ଧାରକାରୀ ଦଳ ରାତି ତମାମ ଧ୍ୱଂସାବଶେଷ ତଳୁ ନିରବଚ୍ଛିନ୍ନ ଭାବେ ଜୀବନ ଖୋଜୁଛନ୍ତି। ମାଣ୍ଡଲେରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହା ମିଆଁମାର ଦ୍ୱିତୀୟ ବଡ଼ ସହର ଓ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ସବୁଠୁ ଅଧିକ କ୍ଷତି ଏଇଠି ହୋଇଥିବା ଅନୁମାନ କରାଯାଉଛି। ଭୂକମ୍ପ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ଓ ଥାଇଲାଣ୍ଡ ପାଇଁ ଚିନ୍ତା ପ୍ରକଟ କରିଥିଲେ। ଭାରତ ପକ୍ଷରୁ ସବୁ ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଘୋଷଣା ଅନୁଯାୟୀ ଭାରତ ପକ୍ଷରୁ 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଯାଇଛି। ମିଆଁମାର ପାଇଁ ଭାରତ ଆରମ୍ଭ କରିଛି ଅପରେସନ ବ୍ରହ୍ମା। ଏଥିରେ ବାୟୁସେନାର C-130J aircraft solar lamp, ଖାଦ୍ୟ ପୁଡ଼ିଆ, କିଚେନ୍ ସେଟ୍ସ ଧରି ମିଆଁମାରରେ ପହଞ୍ଚିଛି। ଭାରତ ପକ୍ଷରୁ ମିଆଁମାରକୁ ସହାୟତା ପାଇଁ ଅପରେସନ ବ୍ରହ୍ମା ଆରମ୍ଭ ହୋଇଛି। ଭାରତ ପ୍ରଥମ ଦେଶ ମିଆଁମାରକୁ ସହାୟତାର ହାତ ବଢ଼ାଇଛି। ଦୀର୍ଘ 4 ବର୍ଷର ଗୃହଯୁଦ୍ଧ, ଉତ୍କଟ ଖାଦ୍ୟ ସଙ୍କଟ, ଆର୍ଥିକ ସ୍ଥିତି ଭିତରେ ଦୁର୍ବଳ ହୋଇପଡ଼ିଥିଲା ମିଆଁମାର। ଆଉ ଏଭଳି ସ୍ଥିତିରେ ପ୍ରକୃତିର ଏହାର ପ୍ରହାର ସବୁ କଷ୍ଟକୁ ଦ୍ୱିଗୁଣିତ କରିଛି। ଭୂକମ୍ପ ଯୋଗୁଁ ବିଜୁଳି ଓ ପାଣି ସଙ୍କଟ ବଢ଼ିଯାଇଛି। ଏହାକୁ ଆଖି ଆଗରେ ରଖି ଏକ ବିରଳ ଘଟଣାକ୍ରମରେ ମିଆଁମାର ସାମରିକ ମୁଖ୍ୟ ମିନ୍ ଅଙ୍ଗ ହାଇଙ୍ଗ ପୁରା ବିଶ୍ୱକୁ ସହାୟତା ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ସବୁବେଳେ ବନ୍ଧୁକ ମୁନରେ ଶାସନ କରୁଥିବା ହାଇଙ୍ଗଙ୍କ ଦମ୍ଭକୁ ଭୂକମ୍ପ ଭାମ୍ବେଇ ଦେଇଛି। ସାମରିକ ମୁଖ୍ୟ ମିନ୍ ଅଙ୍ଗ ହାଇଙ୍ଗ ହସ୍ପିଟାଲ ଗସ୍ତ କରି ଆହତଙ୍କୁ ଭେଟିଛନ୍ତି। ଆଇଏଏସ୍ ସୁଜାତାଙ୍କ ଆଗୁଆ ଅବସର। ଭିଆରଏସ୍ ନେଲେ ସୁଜାତା କାର୍ତ୍ତିକେୟନ। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଏପ୍ରିଲ 1ରେ ଉତ୍କଳ ଦିବସ। ପ୍ରଥମ ଥର ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଗାଁରେ ପାଳନ ହେବ ରାଜ୍ୟସ୍ତରୀୟ ଉତ୍କଳ ଦିବସ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତକୁ ନେଇ ଚଳଚଞ୍ଚଳ ସତ୍ୟଭାମାପୁର। ଗାଁକୁ ଯାଇ କାର୍ଯ୍ୟକ୍ରମର ତଦାରଖ କଲେ ଜିଲ୍ଲାପାଳ। ଅବହେଳିତ ଶହୀଦ ଲକ୍ଷ୍ମଣ ନାୟକଙ୍କ ଗାଁ ତେନ୍ତୁଳି ଗୁମା ଆଜି ବି ଜିଲ୍ଲା ସଦର ମହକୁମାରୁ ଗାଁକୁ ନାହିଁ ରାସ୍ତା। ପୂର୍ବ ସରକାର ଅମଳରେ ଆରମ୍ଭ ହୋଇଥିଲା ବ୍ରିଜ କାମ, କିନ୍ତୁ ଅବଧି ସରିବା ପରେ ବି ସରୁନି କାର୍ଯ୍ୟ। 70 କିଲୋମିଟର ଯାଆନ୍ତି ବ୍ଲକ ଅଫିସ। ବିଧାୟକ କହିଲେ ତୁରନ୍ତ ସରିବ କାମ।
ବୌଦ୍ଧରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ନେଇ ଅସନ୍ତୋଷ। ସହର ମଝିରେ କିଭଳି ହେଲା ପରିଚାଳନା କେନ୍ଦ୍ର, ଉଠିଲା ପ୍ରଶ୍ନ। ତୁରନ୍ତ ସହର ବାହାରକୁ ନେବାକୁ ଦାବି। ଦୁର୍ଗନ୍ଧ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ବଲାଙ୍ଗୀରରେ ଥମୁନି ଦାଦନ ଯନ୍ତ୍ରଣା। ଇଟା ଭାଟିରେ କାମ କରିବା ପାଇଁ ଯାଇଥିଲେ ଆନ୍ଧ୍ରପ୍ରଦେଶ, କିନ୍ତୁ ସ୍ୱାସ୍ଥ୍ୟ ଖରାପ ପରେ ବି ମାଲିକ ଛାଡ଼ି ନଥିବା ଅଭିଯୋଗ। ଏବେ ବି ଭାଇ ଝିଅ ସହ ପରିବାର ବନ୍ଧକ ଥିବା ସୂଚନା। ଉଦ୍ଧାର ପାଇଁ ପଦକ୍ଷେପ ନିଆଯାଉଥିବା କହିଲେ ଉପଜିଲ୍ଲାପାଳ। ରାମନବମୀରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ସାହିଯାତ। ଆଖଡ଼ା ଘର ଚଳଚଞ୍ଚଳ। ବୀରବାଦ୍ୟ ତାଳେ ତାଳେ ଚାରିଆଡ଼େ ନୃତ୍ୟ ଓ ସମରକଳା ଅଭ୍ୟାସ। ଜିଲ୍ଲାପାଳ କହିଲେ, ଅନୁଦାନ ରାଶି ବୃଦ୍ଧି ସହ ମିଳିବ ସ୍ୱତନ୍ତ୍ର ମାନ୍ୟତା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତା ଏପ୍ରିଲ 1ରେ ଉତ୍କଳ ଦିବସ। ଏଥିପାଇଁ ସଜେଇ ହୋଇଛି କଟକର ସାଲେପୁର ଅଞ୍ଚଳ। ଏକାଧିକ ସ୍ଥାନରେ ପାଳନ ହେବ ଉତ୍କଳ ଦିବସ। ଉଜ୍ଜୀବିତ ହେବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗାଥା। ସବୁଠି ମଞ୍ଚ ପ୍ରସ୍ତୁତି ଚାଲିଛି। ଆଉ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଗାଁରେ ରାଜ୍ୟସ୍ତରୀୟ ଉତ୍କଳ ଦିବସ ପାଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ମଧୁବାବୁଙ୍କ ପୈତୃକ ଘର ଏନ୍ତୁଡ଼ିଶାଳ ବୁଲି ଦେଖିବା ସହ ଜନ୍ମପୀଠ ପରିସରର ସଂରକ୍ଷଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କ ଆଗମନ ନେଇ ପ୍ରଶାସନ ତତ୍ପର ହୋଇଛି। ସ୍ଥିତି ସମୀକ୍ଷା ଓ ତଦାରଖ କରିଛନ୍ତି କଟକ ଜିଲ୍ଲାପାଳ।
ଏପ୍ରିଲ 1ରେ ଉତ୍କଳ ଦିବସ। ଏଥିପାଇଁ ଚଳଚଞ୍ଚଳ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ ସତ୍ୟଭାମାପୁର। ଉତ୍କଳ ଦିବସ ଅବସରରେ ମଧୁସୂଦନ ଦାସଙ୍କ ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସଜେଇ ହେଉଛି ମଧୁବାବୁଙ୍କ ପୈତୃକ ଗୃହ ଓ ଏନ୍ତୁଡ଼ିଶାଳ। ପ୍ରଥମ ଥର ଏହି ଗାଁରେ ରାଜ୍ୟ ସରକାରଙ୍କ ପକ୍ଷରୁ ପାଳନ ହେବ ରାଜ୍ୟସ୍ତରୀୟ ଉତ୍କଳ ଦିବସ ସମାରୋହ। ସେଥିପାଇଁ ପୁରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଜିଲ୍ଲା ପ୍ରଶାସନଠାରୁ ବ୍ଲକ ପ୍ରଶାସନ। ମଧୁବାବୁଙ୍କ ଜନ୍ମପୀଠ ପରିସରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏଥିପାଇଁ ଜିଲ୍ଲାପାଳ ଗାଁକୁ ଯାଇ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ମଧୁବାବୁଙ୍କ ପୀଠକୁ ଯାଉଥିବାରୁ ଗ୍ରାମବାସୀ ଖୁସି ପ୍ରକଟ କରିଛନ୍ତି।
ଅଲମୋଷ୍ଟ ସବୁ ସରିଯାଇଛି କାମ, କିଛି ଫିନିସିଂ ଟଚେସ୍ ଅଛି, ସେଟା ହେବ। और जो ଆମର ସାଧାରଣ ସଭା ଅଛି, ସେଠି ବି ଇନଫ୍ରାଷ୍ଟ୍ରକ୍ଚର କାମ ସରିଯାଇଛି, ଖାଲି ଫିନିସିଂ ଯେଉଁ ଅଛି, ଫ୍ଲେକ୍ସ ୱେକ୍ସ और ବାକି ଯେଉଁ କଥା ଅଛି, ଚେୟାର୍ସ ହୁଏ, ସେଟା ଆଜି ଆସିଯିବ। ଆମେ ସବୁ ପ୍ରସ୍ତୁତ ଅଛୁ। ଗାଁର ଲୋକଙ୍କର ସାଙ୍ଗରେ ନେଇକି ଆମେ କେମିତି ବି ହେଲା ଓଡ଼ିଶା ଦିବସ କେମିତି ଭଲ ଭାବରେ ପାଳନ ହେବ, ସେ ପାଇଁ ଚେଷ୍ଟା କରିବା।
ମୁଖ୍ୟମନ୍ତ୍ରୀ ମହୋଦୟ ଏ ଗାଁକୁ ଆସୁଛନ୍ତି ବୋଲି ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆଉ ଏ ଅଞ୍ଚଳବାସୀ ଆମେ ସମସ୍ତେ ଏତେ ଆନନ୍ଦିତ। ଆଉ ଏଠି 21 କୋଟି ସାଙ୍କସନ୍ ହେଇଛି, ଆହୁରି 100 କୋଟି ସାଙ୍କସନ୍ ହେବା ପାଇଁକା ଆମେ ମଧ୍ୟ ଆଗ୍ରହ ପ୍ରକାଶ କରିଛୁ।
ଏଥର ସାଲେପୁର ହାଇସ୍କୁଲ ପଡ଼ିଆରେ 3 ଦିନ ବ୍ୟାପୀ ଉତ୍କଳ ଦିବସ ପାଳନ ହେବ। ଏଥିପାଇଁ ମଞ୍ଚ ପ୍ରସ୍ତୁତି ଚାଲିଛି। ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମରେ ବହୁ ନେତା, ମନ୍ତ୍ରୀ, ବରିଷ୍ଠ ସାମ୍ବାଦିକ ଓ ବୁଦ୍ଧିଜୀବୀ ଯୋଗଦେବେ। ସେହିପରି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ମଧ୍ୟ ସ୍ମୃତି ପରିଷଦ ପକ୍ଷରୁ ମଧ୍ୟ 5 ଦିନ ବ୍ୟାପୀ ହରିଚନ୍ଦନପୁର ବ୍ୟାରେଜ ପଡ଼ିଆରେ ଉତ୍କଳ ଦିବସ ତଥା ସାଲେପୁର ମହୋତ୍ସବ ପାଳନ ହେବ। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଆୟୋଜକ କହିଛନ୍ତି।
3 ଦିନ ଧରି ପାଳନ ହେବାକୁ ଥିବା ଏହି ଉତ୍ସବରେ ବହୁ ଓଡ଼ିଶାର ବହୁ ମନ୍ତ୍ରୀ, ବିଧାୟକ ଓ ସମାଜସେବୀ ବ୍ୟକ୍ତିମାନେ ଯୋଗଦେବେ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଓରମାସଠୁ ଆରମ୍ଭ କରି ବିଭିନ୍ନ ସଂସ୍ଥାମାନେ ଆସୁଛନ୍ତି ଏଠି ତାଙ୍କର ବାଣିଜ୍ୟ କରିବା ପାଇଁ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ଅଛି ଏବଂ ବହୁ ନେତୃମଣ୍ଡଳୀ ମଧ୍ୟ ଏଠିକି ଆସିବେ, ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗ ଦେବେ।
ବହୁତ ଉତ୍ସାହ ଅଛି ଏଠି। ଯୁବ ଛାତ୍ରମାନେ, ଯୁବ ଆଉ ଯେଉଁ ଛାତ୍ରମାନେ ମିଳିମିଶି ସମସ୍ତ ଉଦ୍ୟମରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସାଲେପୁର ମହୋତ୍ସବ ଅନୁଷ୍ଠିତ ହେଉଛି। ଏଠି ଆମର ସବୁ ପ୍ରତିଦିନ 50ରୁ 100 ପିଲା ଆସି ତାଙ୍କର କେମିତି ଲାଇଟ୍ ସଜାସଜି ହେବ, କେମିତି ଷ୍ଟେଜ୍ର କାର୍ଯ୍ୟକ୍ରମ, କେମିତି ରାସ୍ତା ହେବ, ରାସ୍ତାଘାଟ କେମିତି ବାଇପାସ୍ ରୋଡ଼ ହେବ, ସେ ଦିଗରେ ବି ସମସ୍ତେ ବ୍ୟସ୍ତତା ଭିତରେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଉତ୍କଳ ଦିବସକୁ ନେଇ ପୁରା ଚଳଚଞ୍ଚଳ ସାଲେପୁର।
ଜମି ଆସିଲାଣି ମାହୋଲ। ଅପେକ୍ଷା ସେଇ ମୁହୂର୍ତ୍ତକୁ। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ଶହୀଦ ଲକ୍ଷ୍ମଣ ନାୟକ ଗାଁକୁ ଯିବାକୁ ରାସ୍ତାଟେ ନାହିଁ। ଶହୀଦ ଲକ୍ଷ୍ମଣ ନାୟକ ରାଜ୍ୟ ତଥା ଜିଲ୍ଲା ପାଇଁ ଗର୍ବ ଓ ଗୌରବ। କିନ୍ତୁ ଦୁର୍ଭାଗ୍ୟର କଥା, ସେହି ଗ୍ରାମକୁ ଜିଲ୍ଲା ପାଇଁ ସଦର ମହକୁମା ହେଉ କିମ୍ବା ବ୍ଲକ ସଦର ମହକୁମା ସଂଯୋଗ କରିବା ପାଇଁ ସିଧାସଳଖ ରାସ୍ତାଟେ ନାହିଁ। ପ୍ରତିବର୍ଷ ଦୁଇଥର ଶହୀଦ ଲକ୍ଷ୍ମଣ ନାୟକଙ୍କ କଥା ମନେ ପକାଉଛେ ଆମେ, କିନ୍ତୁ ଶହୀଦଙ୍କ ଜନ୍ମ ମାଟିକୁ ଭୁଲି ଯାଉଛୁ। ରାସ୍ତା ପାଇଁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଗାଁ ତେନ୍ତୁଳିଗୁମା ଖୋଜିଛି ସାହାରା।
ଆଦିବାସୀ ନେତା ଶହୀଦ ଲକ୍ଷ୍ମଣ ନାୟକ ନିଜର ମାଟି ପାଇଁ ଇଂରେଜୀମାନଙ୍କ ସହ ଲଢ଼ି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ହେଲେ ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ବି ସ୍ୱାଧୀନ ପାଇଁ ଲଢ଼େଇ କରୁଛି। ଏ ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ଗାଁ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ତେନ୍ତୁଳିଗୁମା। ଏହି ଗ୍ରାମ ସହ ବ୍ଲକ ସଦର ମହକୁମାକୁ ସିଧାସଳଖ ସଂଯୋଗ କରିବାକୁ ରାସ୍ତା ନାହିଁ। ତେନ୍ତୁଳିଗୁମା ଗ୍ରାମଠାରୁ ବୈପାରିଗୁଡ଼ା ବ୍ଲକକୁ ଯିବାକୁ ହେଲେ ଏକ ନଦୀ ପଡ଼ୁଛି। ସେହି ନଦୀ ଉପରେ ପୂର୍ବ ସରକାର ସମୟରେ ଏକ ପୋଲ ନିର୍ମାଣ କରିବାକୁ ପ୍ରାୟ 20 କୋଟି ଟଙ୍କାର ଅନୁଦାନ ମିଳିଥିଲା। ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ନେଉନି। ଅବଧି ସରିଥିଲେ ମଧ୍ୟ କାମ ଶେଷ ହେଉନି। ବ୍ଲକ ଅଫିସକୁ ଯିବାକୁ ଲୋକଙ୍କୁ ମାଲକାନଗିରି ଜିଲ୍ଲା ମାଥିଲି ଦେଇ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାକୁ ଆସିବାକୁ ପଡ଼ୁଛି। ପ୍ରାୟ 70 କିଲୋମିଟର ଗଲେ ଲୋକେ ବୈପାରିଗୁଡ଼ା ତହସିଲ ହେଉ କିମ୍ବା ବ୍ଲକକୁ ଆସି ସେମାନଙ୍କ କାମ କରୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଶହୀଦ ଲକ୍ଷ୍ମଣ ନାୟକଙ୍କର ମାଟି ଆଗା ଡେଭଲପମେଣ୍ଟ ହେଇପାରିନି, କେଉଁ ସରକାର ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆଗାମୀ ଦିନରେ ମୁଁ ଅନୁରୋଧ କରୁଛି, ଆମେ ସବୁବେଳେ ଲକ୍ଷ୍ମଣ ନାୟକଙ୍କୁ ମନେ ପକାଉଛେ, ଅଞ୍ଚଳର ବିକାଶ ନାହିଁ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଲକ୍ଷ୍ମଣ ନାୟକଙ୍କର ଗାଁର ପ୍ରଥମେ ଯଦି ବିକାଶ ହେଇପାରୁନି, ଦେଶର ରାଜ୍ୟର ବିକାଶ ହେବାଟା ଦୂରର କଥା।
ଯେଉଁ ପ୍ରଶାସନର ଆନ୍ତରିକତା ବହୁତ କମ୍ ଅଛି, ତେଣୁ ଆଶା କରିବା ପ୍ରଶାସନକୁ ଦୋଷ ଦେଲେ ତ ଲାଭ ନାହିଁ। ରାଜ୍ୟ ପ୍ରଶାସନ କେତେ ଦୂର ସେଥିପ୍ରତି ତତ୍ପର ରହୁଛି ଦେଖିବାର ବିଷୟ ରହିଛି।
ତେନ୍ତୁଳିଗୁମା ଗାଁକୁ ଗଲେ ଆପଣଙ୍କୁ ମାଲକାନଗିରି ରାସ୍ତା ଦେଇ ବୁଲି ବୁଲି ଯିବାକୁ ପଡ଼ୁଛି 70ରୁ 90 କିଲୋମିଟର। ଦୀର୍ଘ ଦିନ ହେବ ସେ ନଦୀ ଉପରେ, ଯେଉଁ ତେନ୍ତୁଳିଗୁମା ପାଖରେ ରହିଛି ନଦୀ, ନଦୀ ଉପରେ ଗୋଟେ ବ୍ରିଜ୍ର ଆବଶ୍ୟକ ରହିଛି ଏବଂ ପ୍ରଶାସନ ଏବଂ ସରକାରଙ୍କ ଦ୍ୱାରା ମଧ୍ୟ ପଦକ୍ଷେପ ନିଆଯାଇଛି ବ୍ରିଜ୍ କରିବା ପାଇଁ, କିନ୍ତୁ ଦୀର୍ଘ ବର୍ଷ ହେବ ସେ ବ୍ରିଜ୍ର କାମ ମନ୍ଥର ଗତିରେ ଚାଲିଛି।
ପ୍ରତିବର୍ଷ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଦିନ ଓ ତିରୋଧାନ ଦିବସରେ ତାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପକାଇ ପ୍ରଶାସନ ଓ ରାଜନେତା ନିଜର କର୍ତ୍ତବ୍ୟ ସାରି ଦେଉଛନ୍ତି, କିନ୍ତୁ ଶହୀଦଙ୍କ ଗାଁ ତେନ୍ତୁଳିଗୁମାକୁ ଭୁଲି ଯାଉଛନ୍ତି। ସଦର ମହକୁମାକୁ ସଂଯୋଗ କରିବା ପାଇଁ ରାସ୍ତା ନଥିବାରୁ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ଲୋକେ ନଦୀ ପାର ହୋଇଯାଉଛନ୍ତି, ହେଲେ ବର୍ଷା ଦିନେ ସମସ୍ୟା ନ କହିବା ଭଲ। ଏନେଇ ବିଭାଗୀୟ ଅଧିକାରୀ ଓ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ପୋଲ ନିର୍ମାଣ ଶେଷ କରାଯିବ ବୋଲି କୋରାପୁଟ ବିଧାୟକ କହିଛନ୍ତି।
ଗତ ସରକାରରେ ସେ ହେଇପାରିନଥିଲା, ବର୍ତ୍ତମାନ ସରକାରରେ ତାକୁ ତ୍ୱରାନ୍ୱିତ ବେଗରେ କରାଯାଉଛି ଏବଂ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା ତାକୁ ମଧ୍ୟ ଆମେ ଆୱାରନେସ୍ କରିଛୁ ଯେ ଯଥାଶୀଘ୍ର କାମ ସାରିବା ପାଇଁ, ନହେଲେ ତାକୁ ପେନାଲ୍ଟି ପକାଇବା ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ କରାଯିବ ଭାବରେ।
ଏଇଟା RD ତରଫରୁ କନଷ୍ଟ୍ରକ୍ସନ୍ ଚାଲୁ ରହୁଛି। ଏବେ ଆମକୁ ସେମାନେ ଆସୁରାନ୍ସ ଦେଇଛନ୍ତି, ଆସନ୍ତା 3-4 ମାସ ଭିତରେ ସେଇଟା ଶେଷ କରିବ ବୋଲିକିରି, କମ୍ପ୍ଲିସନ୍ କରିବ ବୋଲି ଆମକୁ।
ସଂଗ୍ରାମୀଙ୍କ ଗାଁକୁ ରାସ୍ତା ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ କେବେ ପୋଲ ତିଆରି ହେଉଛି ତା ଉପରେ ସମସ୍ତଙ୍କ ନଜର। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଗନ୍ଧରେ ଫାଟି ପଡୁଛି ବୌଦ୍ଧ ସହର। ସହର ମଝିରେ ରହିଛି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ଏବେ ଚିନ୍ତାରେ ବୌଦ୍ଧ ଏନ୍ଏସି ବାସୀ। ସହରବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି ସ୍ଥାନାନ୍ତର ହୋଇପାରୁନାହିଁ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ଦୁର୍ଗନ୍ଧ ପାଇଁ ଏବେ ଘରକୁ ଆସୁନାହିଁ, ବନ୍ଧୁ ପରିଜନ ଆସୁନାହାନ୍ତି। ଆଉ ଖୁବ୍ ଶୀଘ୍ର ସହର ଭିତରୁ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ସହର ବାହାରକୁ ସ୍ଥାନାନ୍ତରିତ କରିବା ପାଇଁ ଦାବି ହୋଇଥିବା ବେଳେ ଯଦି ଏହା ନ ହୁଏ ତେବେ ଆନ୍ଦୋଳନର ପନ୍ଥା ଆପଣେଇବୁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ବୌଦ୍ଧ ସହର ମଝିରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ଆବର୍ଜନାର ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ଟିକେ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ। ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିକଟ ଦେଇ ଯାଉଥିବା ଲୋକଙ୍କ ଅବସ୍ଥା, କିଏ ନାକ ଧରି ଯାଉଛି ତ ଆଉ କିଏ ନାକରେ କପଡ଼ା ଭିଡ଼ି ଯାଉଛି। ଏଭଳି ଦୁର୍ଗନ୍ଧ ହେଉଛି ଯେମିତି ଘରେ କି ବାହାରେ ରହିହେବନି। ଘରେ ରହିବା ଗୋଟିଏ ପ୍ରକାର କଷ୍ଟକର ହୋଇପଡ଼ୁଛି।
ପଚାସଢ଼ା ଆବର୍ଜନା ପାଇଁ ଦିନକୁ ଦିନ ଦୁର୍ଗନ୍ଧ ବଢ଼ିବା ସହ ମଶା ଓ ମାଛି ବଂଶବୃଦ୍ଧି ଘଟୁଛି। ଆବର୍ଜନା ପାଣିକୁ ସୁପରିଚାଳନା ନ କରି ଡ୍ରେନ୍ରେ ଛାଡ଼ିବା ଦ୍ୱାରା ସହର ସାରା ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିକଟରେ ବୌଦ୍ଧ ଜଗନ୍ନାଥ ମନ୍ଦିର, ପାର୍କ, ସ୍କୁଲ, ଜନବସତି ରହିଛି। ଦୁର୍ଗନ୍ଧ ଓ ମଶା ମାଛି ପାଇଁ ଲୋକେ ଅନେକ ରୋଗରେ ପଡ଼ୁଥିବା ଅଭିଯୋଗ କରିଛନ୍ତି।
ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି, ସ୍କୁଲ ଅଛି, ଏଗୁଡ଼ାକ ପ୍ରତି ବି ଧ୍ୟାନ ଦେବା କଥା। ଯଦି ଯେତେବେଳେ କରାଗଲା, ୟାକୁ ଦୃଷ୍ଟିରେ ରଖିକି କାମ କରିବା କଥା। କିଛି କାମ ନାହିଁ, ଯିଏ ଯାହାର କାମ କଲେ ସେ ଛାଡ଼ିଦେଲେ, କିନ୍ତୁ ପାଖରେ ଗୋଟେ ବସ୍ତି ଅଛି, ଏଗୁଡ଼ାକ ଭାବିବା କଥା। ଆମେ ରୁମ୍ ଫ୍ରେସର ବି ଦେଲେ ବି ଘରେ କାମ କରୁନାହିଁ, ଏତେ ଦୁର୍ଗନ୍ଧ ଆସୁଛି।
ଅସୁବିଧା ବୋଲେ ଏଠି ଅଳିଆ କାରଖାନାଟେ କରିଦେଇଛନ୍ତି। ଟାଉନଟା ଯାକର ଅଳିଆ ଆଣିକି ଏ ଆମର ଏଇ ସାହି ପାଖରେ ଗଦେଇ ଦେଉଛନ୍ତି, ସାହିର ଲାଷ୍ଟକୁ। ଆମେ ଏଠି ଘର ପାଖରେ, ଅଳିଆ ଗଦା ପାଖରେ ଘର କରୁଛୁ, ରହିପାରୁନୁ କି ଛାଡ଼ିକି ଯାଇପାରୁନୁ। ଘର କରୁଛୁ ଯେହେତୁ ଛାଡ଼ିକି ଯାଇପାରୁନୁ, ଭଡ଼ା କେହି ଭଡ଼ା ରହିବାକୁ ଆସିବାର ନାହିଁ ଏତେ ଗନ୍ଧରେ।
ଆଉ ଏତେ ଦୁର୍ଗନ୍ଧ ହେଉଛି, ଆମେ ରହି ନାଇଁ ପାରବାର୍, ଖାଇ ବି ନାଇଁ ପାରବାର୍। ଆଉ ଯିଏ ବୁଲି ବି ଆସିଲେ ବି ସମସ୍ତେ କହୁଛନ୍, ଏତେ ଦୁର୍ଗନ୍ଧରେ କେମିତି ରହିଛ? ସମସ୍ତେ ଏମିତି କହୁଛନ୍। କୌଣସି କୁଣିଆ ବି ଆସୁନାହିଁ। ଆଉ ଯାହାର ଯିଏ ଘର ଭଡ଼ା ଦେଉଛି, ସେ ଘର ଭଡ଼ା ବି ଆସିକି ଫେରିକି ପଳାଉଛି, ଏତେ ଦୁର୍ଗନ୍ଧ ହେଉଛି ଯେ।
ବୌଦ୍ଧ ସହରର ଆବର୍ଜନାକୁ ସୁପରିଚାଳନା ପାଇଁ 2020-21 ମସିହାରେ ସହର ମଝିରେ ତଥା ଜନବସତି ଅତି ନିକଟରେ ବୌଦ୍ଧ ଏନ୍ଏସି ପକ୍ଷରୁ ପ୍ରତିଷ୍ଠା ହୋଇଥିଲା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ପ୍ରତିଦିନ ଏଠି ସହରର ଅଳିଆ ରଖାଯାଇଥାଏ। ପରେ ଶ୍ରମିକମାନେ ମିଶି ଓଦା ଓ ଶୁଖା ଆବର୍ଜନାକୁ ଅଲଗା କରି ସେଥିରୁ ଖତ ପ୍ରସ୍ତୁତ କରିଥାନ୍ତି। ପ୍ରତିଦିନ ସହରରୁ ପ୍ରାୟ 5 ଟନ୍ ଆବର୍ଜନା ବାହାରୁଥିବା ବେଳେ ସମସ୍ତ ଆବର୍ଜନା ଆସି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ଏକାଠି ହୋଇଥାଏ। ସହର ମଝିରେ ଆବର୍ଜନା ସୁପରିଚାଳନା କେନ୍ଦ୍ରକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଘରୁ ବାହାରକୁ ବାହାରିଲେ ଦୁର୍ଗନ୍ଧ ଶୁଙ୍ଘିବା ପାଇଁ ପଡୁଛି। ଅନ୍ୟପଟେ ଜନବସତି ଅତି ନିକଟରେ କିଭଳି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିର୍ମାଣ ହେଲା, ପ୍ରକଳ୍ପକୁ ଅନୁମତି ଦେଲା କିଏ, ପ୍ରକଳ୍ପକୁ ପରିବେଶ ଅନୁମତି ମିଳିଛି କି ନାହିଁ, ତାହା ଉପରେ ମଧ୍ୟ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି। ଖୁବଶୀଘ୍ର ସହର ବାହାରକୁ ସ୍ଥାନାନ୍ତର କରିବାକୁ ଲୋକେ ଦାବି କରିଛନ୍ତି।
ଏଇଟା ଆଜ୍ଞା ଯେତେବେଳେ ହେଲା, ଯେତେବେଳେ ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତି ଯେତେବେଳେ କଲେ, ମନ୍ତ୍ରୀ ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ତତ୍କାଳୀନ, ସେ ଆସିକି ଏଇଟା ଉଦ୍ଘାଟନ କରିଥିଲେ। ସେ ଭାବିବା ଉଚିତ ଯେ ଏଇଟା ହେଉଛି ପିପୁଲ ଜାଗା, ପିପୁଲ ପପୁଲେସନ ଜାଗାରେ ଟାଉନ ଭିତରେ ଅଳିଆ କାରଖାନା କରାଯାଏନି, ଏଇଟା ଟାଉନ ବାହାରେ କରାଯାଏ। ଯେହେତୁ ଏ ଅଳିଆ କାରଖାନା ହେବା ଦ୍ୱାରା ଏପଟେ ଲୋକ ବାକ ଯାଉନାହାନ୍ତି, ଲୋକ ଯାଉନାହାନ୍ତି, ତାପରେ ପ୍ରଦୂଷଣ ପ୍ରବଳ ହେଉଛି। ବର୍ଷା ଦିନେ ଦୁର୍ଗନ୍ଧ ହେତ ଯେ ଆମେ ଘରୁ ବି ବାହାରି ପାରୁନୁ। ଶହ ଶହ ଅଳିଆ କାରଖାନା କୁଢ଼ କୁଢ଼ ଟାଉନ ଯାକର ଏଠି ଥୁଆ ହେଉଛି।
ବହୁତ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏଇଟା ଗୋଟେ ଆଶ୍ରୟସ୍ଥଳୀ, ବିଭିନ୍ନ ଟାଇମ୍ରେ ବିଭିନ୍ନ ଅସୁସ୍ଥ ଲୋକ ଆସୁଛନ୍ତି, ସୁସ୍ଥ ଲୋକ ବି ଆସୁଛନ୍ତି। ତେଣୁ ଏଇ ଅସୁସ୍ଥ ଲୋକଙ୍କ ପାଇଁ ୟାର ଯେଉଁ ପରିବେଶ, ଏଇ ଯେଉଁ ପୂତଗନ୍ଧମୟ ଯେଉଁ ପରିବେଶ, ତାଙ୍କ ଉପରେ ମଧ୍ୟ ସେ ଏଫେକ୍ଟଟା ରହିବ। ୟାକୁ ନେଇକରି ମଧ୍ୟ ବାର ବାର ମଧ୍ୟ ବି ତର୍ଜମା ହେଇଛି ପ୍ରଶାସନିକ ସ୍ତରରେ, ଏବଂ ଯେଉଁଟାକି ସେମାନେ ପ୍ରୋଗ୍ରେସ୍ କରିଥିଲେ ତାକୁ ଏଠୁ ସିଫ୍ଟ କରିବା ପାଇଁ, କୌଣସି କାରଣବଶତଃ ସେଇଠୁ କରିପାରିନାହାନ୍ତି। କିନ୍ତୁ ଏଇଟା ନୁହେଁ, ଏଇଟା ଯେହେତୁ ପଡ଼ା ପଡ଼ା ଗୋଟେ ଛୋଟିଆ ନୁହେଁ, 3ଟା ୱାର୍ଡ଼ର ଲୋକ ସଂଖ୍ୟା ଏଠି ରହୁଛନ୍ତି। ଯେ ସେ ପବ୍ଲିକ ଆୱାରନେସଟା ସେତିକି ଜୋରଦାର ହେଇପାରିନି, ଯାହାଦ୍ୱାରା କି ପ୍ରଶାସନ ଏଠି ଜବରଦସ୍ତି ଏଠି ଗୋଟେ କରିଦେଇଗଲା।
ଦୁର୍ଗନ୍ଧରେ ଫାଟି ପଡ଼ୁଛି ବୌଦ୍ଧ ସହର। ସହର ମଝିରେ ରହିଛି କମ୍ପୋଷ୍ଟିଂ ସେଣ୍ଟର, ଯାହାଫଳରେ ଆଖପାଖରେ ଥିବା ଅଞ୍ଚଳର ଲୋକେ ଦୁର୍ଗନ୍ଧରେ ଘରେ ରହିପାରୁନଥିବା ବେଳେ ଏହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଆଗାମୀ ଦିନରେ ଏନ୍ଏସି ଏଥିପ୍ରତି ଦୃଷ୍ଟି ଦେଇ କମ୍ପୋଷ୍ଟିଂ ସେଣ୍ଟରକୁ ସହର ବାହାରକୁ ସ୍ଥାନାନ୍ତର ନ କଲେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାରେ ଦାଦନ ଯନ୍ତ୍ରଣା ଥମିବାର ନାଁ ନେଉନି। କେତେବେଳେ ଦାଦନ ଶ୍ରମିକ ଇଟାଭାଟି ମାଲିକର ନିର୍ଯାତନା ପାଉଛନ୍ତି ଖବର ଆସୁଛି ତ ଆଉ କେତେବେଳେ ବି ଦାଦନ ସାଜି ଯାଇଥିବା ଭେଣ୍ଡିଆ ପୁଅର ଶବ ଘରକୁ ଫେରୁଛି। ପାଟଣାଗଡ଼ ବ୍ଲକ ଧାତୁକ ଗାଁରୁ ଆସିଛି ଖବର। ଗାଁର ଜଣେ ପରିବାର 4 ଜଣ ରାଜ୍ୟ ବାହାର ଇଟାଭାଟିରେ ବନ୍ଧା ପଡ଼ିଥିବା ବେଳେ ଉଦ୍ଧାର ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରୁଛନ୍ତି ମା ବାପା। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଧାତୁକ ଗାଁର ମଗଶିର ବାଗ। ଏକ ସର୍ଦ୍ଦାର ମଗଶିରଙ୍କ ପରିବାରକୁ ବିଜୟନଗରର ଏକ ଇଟାଭାଟିରେ କାମ କରିବା ପାଇଁ ଚାଲାଣ କରିଥିଲା। ସେଠାରେ କିଛିଦିନ ଭଲରେ କାମ କରିବା ପରେ ଇଟାଭାଟି ମାଲିକ ଦିନରାତି କାମ କରିବାକୁ ବାଧ୍ୟ କରିଥିଲା। ଏସବୁ ଭିତରେ ମଗଶିରଙ୍କ ସ୍ତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ମଗଶିର ନିଜ ସ୍ତ୍ରୀ ଓ ଛୁଆ ପିଲାଙ୍କୁ ନେଇ ନିଜ ଗାଁକୁ ଫେରିବା ପାଇଁ ଇଟାଭାଟି ମାଲିକକୁ କହିଥିଲେ। ହେଲେ ଇଟାଭାଟି ମାଲିକ ମନା କରିଦେଇଥିଲେ। ଶେଷରେ ବହୁ କଷ୍ଟରେ ମଗଶିର ତାର ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ଘରକୁ ଫେରିଥିଲା।
ଏବେ ବି ରାଜ୍ୟ ବାହାରେ ମଗଶିରର ଭାଇ ଓ ଦୁଇ ଝିଅ ଓ ପୁଅ ରହିଯାଇଛନ୍ତି। ଇଟାଭାଟି ମାଲିକ ସେମାନଙ୍କୁ ଦିନରାତି କାମ କରାଉଥିବା ବେଳେ ଗୋଟେ ପ୍ରକାର ବନ୍ଧନ କରି ରଖିଥିବା ଅଭିଯୋଗ କରିଛନ୍ତି।
ଇଟ୍ ଗରି ଯାଇଥିଲା ଆର୍ ବେମରିଆ ହେଇଗଲା ଯେ ସେ ତ ନି ଯତନାଲା କି ଇଟା ମୋର୍ ପୁଅ ପଇସା କୋଡ଼ି ଉଧାର ଉଧାରି କଲା ଆର୍ ରଙ୍ଗେଇ ଆଣିଲା। ରଙ୍ଗେଇ ଆଣିଲା ବେଲକେ ସେ ଚାରିଟା ଛୁଆ ଦୁଇଟା ଆର୍ ପିଲା ଯୁଡ଼େ ରହିଯାଇଛନ୍। ଆନି ଦିଅରେ ମୋର୍ ବୁଆ ମାନେ।
ଆମକେ ସର୍ଦାର ନେଇଥିଲା ଶ୍ରୀରାମ ସର୍ଦାର ବିଜୟନଗରମକେ। ସେନ ଆମେ କାମ କରୁଥିନୁ। ଟୁକେଲ ପିଲା ଖରାପ, ମୋ ଟୁକେଲ ପିଲାକେ ଜର ମୋଡ଼ ହେଇଗଲା ବୋଲିକି, ବେମାରୀ ହେଲା ବୋଲିକି ସେଠି ବି ଯତ୍ନ ହେଲାନି କି ସର୍ଦାର ବି ସେଠି କହିଲାନି। ସେନ ଆମେ ପଲେଇ ଆନୁ। ଯେନ୍ତା ସରକାରକେ ଆମେ ଦାବି କରୁଛୁ, ମୋର୍ ଛୁଆ ପିଲା, ମୋର୍ ଭେଇଟା ଆର୍ ମୋର୍ ଛୁଆ ତିନିଟା ସେନ ରହିଛନ୍, କେନ୍ତା ସରକାର ଆମକେ ଉଦ୍ଧାର କରୁ। ଆମେ ବେଲୁର 3 ବଜାରୁ ରାତିରେ 12 ବଜେ ତକ କାମ କରୁ, ସକାଳ ରାତି 3 ବଜାରୁ ସକାଳ 10 ବଜେ ତକ କାମ କରୁ।
ରାଜ୍ୟ ବାହାରେ ମଗଶିରଙ୍କ ଦୁଇ ଝିଅ, ଗୋଟିଏ ପୁଅ ଏବଂ ଭାଇ ବନ୍ଧା ପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର ପାଇଁ ମଗଶିର ପାଟଣାଗଡ଼ ଶ୍ରମ ଅଧିକାରୀଙ୍କୁ ନିବେଦନ କରିଥିଲେ। ଏନେଇ ଆମେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଶ୍ରମିକ ଉଦ୍ଧାର କେମିତି ହେବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଥିନୁ ଯେ ଏନ ଜର ମୋର ଦୁଃଖେ ଜର ହେନି କବାର୍ କରୁଥିନୁ, ରାତି ଦିନ ରାତି ଦିନ କରି ଦୁଃଖେ ମୁଡ଼େ ହେନିକେ ଏନିକେ ଭାଗି ଆସିନୁ ଦୁଇ ଲୋକ। ଦୁଇ ଲୋକ ଏନେ ମୋର୍ ଚାରି ପରିବାର ଛାଡ଼ି ଦେଇଛେ। ମୋର୍ ପୁଅ ଝିକେ ମୋର୍ ବିନା ଗୋଲା ହଉଥିବେ। ମୋର୍ ଛୁଆ ପିଲା ମତେ ନୁରୁସ ହଏ କାମ କରୁଛି, ହଏ ଧବଡ଼ୁଛି। ମୋର୍ ପୁଅ ଝିକେ କବାର୍ କର ବୋଲଛି। ନୁରା ନି ଲାଗ୍ବାକେ ମୋର୍ ପୁଅ ଝି ବି ନୁରୁଛ, ମତେ ବି ନୁରା ଲାଗୁଛି।
ଆମେ ଯେତେବେଳେ ପ୍ରଶାସନ ଖବର ପାଇଲା ଯେ ମାର୍ଗଶିର ବାଗର ତାର ପରିବାର ଆନ୍ଧ୍ରପ୍ରଦେଶ ରହିଯାଇଛନ୍ତି ଆଉ ସେଠି ତା ଛୁଆ 3 ଜଣ ରହିଯାଇଛନ୍ତି, ତ ଆମ ପ୍ରଶାସନ ତରଫରୁ ଆମର ତତ୍ପରତା ଆହୁରି ଅଧିକା ରହିଥିଲା। ଆମେ ସେତେବେଳୁ ହିଁ ଲେବର ଡିପାର୍ଟମେଣ୍ଟକୁ ମୁଁ ଅଲରେଡ଼ି ଯିଏ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲି। ସାଙ୍ଗେ ସାଙ୍ଗେ ୟା ଉପରେ ସେ ମାନେ ତା ଆଗକୁ ସେମାନଙ୍କୁ କେମିତି ଆଣିବାକୁ ହେବ ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ତତ୍ପରତା ଦେଖାଇ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରୁଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ରାମନବମୀରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ସାହିଯାତ। ଆଖଡ଼ା ଘର ଚଳଚଞ୍ଚଳ, ବୀରବାଦ୍ୟ ତାଳେ ତାଳେ ଚାରିଆଡ଼େ ନୃତ୍ୟ ସମର କଳା ଅଭ୍ୟାସ। ଜିଲ୍ଲାପାଳ କହିଲେ, ଅନୁଦାନ ରାଶି ବୃଦ୍ଧି ସହ ମିଳିବ ସ୍ୱତନ୍ତ୍ର ମାନ୍ୟତା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Masala dosa, cheese dosa.
ଭୂକମ୍ପରେ ମିଆଁମାର ଓ ଥାଇଲାଣ୍ଡ ଛାରଖାର। 1000 ଟପିଲାଣି ମୃତ୍ୟୁ ସଂଖ୍ୟା, 2000ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇଛି। ମିଆଁମାର ଓ ଥାଇଲାଣ୍ଡରେ ଶୁକ୍ରବାର ହୋଇଥିବା ଶକ୍ତିଶାଳୀ ଭୂକମ୍ପ ସବୁକିଛି ଛାରଖାର କରିଦେଇଛି। ଅନେକ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭାବରେ ଚାଲିଛି ରେସ୍କ୍ୟୁ ଅପରେସନ। ଧ୍ୱଂସାବଶେଷ ତଳୁ ଇତିମଧ୍ୟରେ ହଜାରରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ମିଆଁମାର, ଥାଇଲାଣ୍ଡ, ବ୍ୟାଙ୍କକରେ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଭଙ୍ଗା କୋଠା ତଳୁ ସେମାନଙ୍କୁ ଠାବ କରିବାକୁ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁଠି ବିଶାଳ ବିଲ୍ଡିଂ ଭାଙ୍ଗିଛି, ସେଠି ବଡ଼ ବଡ଼ ମେସିନ୍ ସହାୟତାରେ ଭଙ୍ଗା ଅଂଶ ହଟାଇ ତା ତଳୁ ଜୀବନର ସନ୍ଧାନ କରାଯାଉଛି। ଭୂକମ୍ପର କ୍ଷୟକ୍ଷତି ପରେ ମିଆଁମାରରେ ଉଦ୍ଧାରକାରୀ ଦଳ ରାତି ତମାମ ଧ୍ୱଂସାବଶେଷ ତଳୁ ନିରବଚ୍ଛିନ୍ନ ଭାବେ ଜୀବନ ଖୋଜୁଛନ୍ତି। ମାଣ୍ଡାଲେରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହା ମିଆଁମାର ଦ୍ୱିତୀୟ ବଡ଼ ସହର ଓ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ସବୁଠୁ ଅଧିକ କ୍ଷତି ଏଇଠି ହୋଇଥିବା ଅନୁମାନ କରାଯାଉଛି। ଭୂକମ୍ପ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ଓ ଥାଇଲାଣ୍ଡ ପାଇଁ ଚିନ୍ତା ପ୍ରକଟ କରିଥିଲେ। ଭାରତ ପକ୍ଷରୁ ସବୁ ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଘୋଷଣା ଅନୁଯାୟୀ ଭାରତ ପକ୍ଷରୁ 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଯାଇଛି। ମିଆଁମାର ପାଇଁ ଭାରତ ଆରମ୍ଭ କରିଛି ଅପରେସନ ବ୍ରହ୍ମା। ଏଥିରେ ବାୟୁସେନାର C-130J aircraft, solar lamp. ପବିତ୍ର ରାମନବମୀରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପାରମ୍ପରିକ ସାହିଯାତ। ଶ୍ରୀମନ୍ଦିର ରୀତିନୀତି ସହ ସାହିଯାତରେ ରାମାୟଣ କଥାବସ୍ତୁ ଉପରେ ଆଧାରିତ ଶ୍ରୀରାମ ଜନ୍ମଠୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ନୀତିକାନ୍ତି ଅନୁଷ୍ଠିତ ହେବ।
ସାହିଯାତ ପାଇଁ ଶ୍ରୀକ୍ଷେତ୍ର ସହ ବିଭିନ୍ନ ଆଖଡ଼ା ଘର ଏବେ ଚଳଚଞ୍ଚଳ। ବୀରବାଦ୍ୟର ତାଳେ ତାଳେ ଚାରିଆଡ଼େ ଚାଲିଛି ରାବଣ, ପରଶୁରାମ ସମେତ ଅନ୍ୟାନ୍ୟ ନୃତ୍ୟ ସମର କଳା ଅଭ୍ୟାସ। ସାହିଯାତ ଅନୁଦାନ ରାଶି ବୃଦ୍ଧି କରିବା ସହ ଏହାକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବୀରବାଦ୍ୟରେ କମ୍ପୁଛି ଆଖଡ଼ା ଘର। ପାହୁଲ ଓ ଠାଣିରେ ମଜିଲେଣି ସାହି ଭେଣ୍ଡିଆ। ବୀରଦର୍ପ ଚାଲି, କଥା କୁହା ଆଖି ଓ ମନ ମତାଣିଆ ବେଶରେ ବିଭୋର ହେବ ପୁରୀ ସହର। ଏପ୍ରିଲ 6 ରାମନବମୀଠାରୁ ସାହିଯାତରେ ଦୁଲୁକିବ ଶ୍ରୀକ୍ଷେତ୍ର। ଆଲୋକମାଳାରେ ଝଲସିବ 7 ସାହି ଓ 42 କନ୍ଦି। ରାମନବମୀ ଦିନ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବାବେଳେ ସେହିଦିନଠାରୁ ଆରମ୍ଭ ହେବ ପାରମ୍ପରିକ ସାହିଯାତ। ଗୋଟିଏ ସାହିର ଜାତ ତାର ପାରମ୍ପରିକ ବାଦୀ ତଥା ବନ୍ଧୁ ସାହିକୁ ଯାଇଥାଏ। ସେଠାରେ ରାବଣ, ପରଶୁରାମ, ନବଶିରା, ସପ୍ତଶିରା, ମେଢ଼, ନାଗା ନୃତ୍ୟ ସହ ସମର କଳା ପ୍ରଦର୍ଶନ କରାଯିବ। ସେଥିପାଇଁ ଆଖଡ଼ା ଘରେ ଚାଲିଛି ଅଭ୍ୟାସ। ଶ୍ରୀମନ୍ଦିର ସହ ସାହିଯାତ ଅଙ୍ଗାଙ୍ଗୀ ଜଡ଼ିତ ହୋଇ ରହିଥିବାରୁ ଏହାକୁ ଅନୁଦାନ ରାଶି ବୃଦ୍ଧି ଓ ଏହାକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ ପାଇଁ ଦାବି ହୋଇଛି।
ଇଏ ତ ବହୁତ କଷ୍ଟ କାମ, ନିଷ୍ଠା ନିୟମରେ ରହିବାକୁ ପଡ଼େ ୟା ଦେହରେ। ଆଉ ବର୍ଷେ ପୂର୍ବରୁ ଏକ୍ସରସାଇଜ ଆଜ୍ଞା ଆରମ୍ଭ ହୁଏ, ଆଉ 3 ମାସ ପୂର୍ବରୁ ନାଚ ଷ୍ଟାର୍ଟ ହୁଏ। ଆଉ ଇଏ ବହୁତ ନିଷ୍ଠା ନିୟମ ନ ରହିଲେ ଏଇ କାମ ଆଜ୍ଞା ହେଇପାରିବନି, ବହୁତ କଷ୍ଟ କାମ ଆଜ୍ଞା। ଆଜ୍ଞା, ଇଚ୍ଛା ଶକ୍ତି ବହୁତ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦରେ ଯାହା ହେବ ଦେଖାଯିବ।
ବାଦି ସହିତ ପଛ କଥା, ଆମର ପରମ୍ପରାଟା ଆଗ ସାହିଯାତ ପାଇଁକା, ଯେହେତୁ ମହାପ୍ରଭୁଙ୍କ ସହିତ ଜଡ଼ିତ। 6 ମାସ ଧରି ପ୍ରାକ୍ଟିସ୍ ଚାଲିଥାଏ ଆମର। 6 ମାସ ପ୍ରାକ୍ଟିସ୍ରେ ଆମର ମହାପ୍ରଭୁଙ୍କ ସହିତ ଜଡ଼ିତ ଥିବା କଥା। କଷ୍ଟ ମହାପ୍ରଭୁଙ୍କ ସହିତ, ମହାପ୍ରଭୁ ନେଇଯାଆନ୍ତି ନା, କଷ୍ଟ କ'ଣ ଜଣାପଡ଼େ ସେଇଭଳିଆ ମହାପ୍ରଭୁ। ହେ ନାରାୟଣ।
ଦେଖନ୍ତୁ, ଇଏ ଗୋଟେ ପାରମ୍ପରିକ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଏଇଟା ଗୋଟେ ଜଡ଼ିତ। ଏଇଟା ଆଜିକାଲି ନୁହଁ, ଏଇଟା ଦୀର୍ଘ ବର୍ଷର। ଏଇଟା ଆମେ ସରକାରଙ୍କ ପାଖରେ ଏଇଟା ଆମେ ପ୍ରାୟ ଆମେ କହି ଆସୁଛୁ ଯେ ଏଇଟାକୁ କେମିତିକା ଗୋଟେ ସ୍ୱତନ୍ତ୍ର ଭାବରେ ମାନ୍ୟତା ଦିଆଯାଉ ବୋଲିକା। ଯେମିତିକା ଆମର ଦେଖନ୍ତୁ, ବରଗଡ଼ ଯାତ୍ରାରେ ଯେମିତିକା ତାଙ୍କର ମାନ୍ୟତା ଦିଆଯାଇସାରିଲାଣି ୟା ପରେ ହେଇକି, କିନ୍ତୁ ଆମର ଏଇଟା ବହୁ ଦିନରୁ ପ୍ରାଚୀନ, ଏଇଟା ଆମର ଜଗନ୍ନାଥ ସଂସ୍କୃତି ସାଙ୍ଗେ ଜଡ଼ିତ, ଏଇଟା ବର୍ତ୍ତମାନ ମାନ୍ୟତା ପାଇନି। ସେଥିପାଇଁକା ବଡ଼ ଦୁଃଖିତ ଆମେ। ବର୍ତ୍ତମାନ ଆମେ ସରକାର ସାଙ୍ଗେ ଅନୁରୋଧ କରୁଛୁ କି ହେବା କଥା।
ପ୍ରତିଦିନ 7 ସାହିରୁ ବାହାରିବାକୁ ଥିବା ଚରିତ୍ରଗୁଡ଼ିକ ବନ୍ଧୁ ସାହି ବା ବାଦୀ ସାହିରେ ନୃତ୍ୟ ପ୍ରଦର୍ଶନ କରିବା ପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାଙ୍କର ନୀତିରେ ସାମିଲ ହେବେ। ଶ୍ରୀ ରାମନବମୀଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇ ଶ୍ରୀରାମ ଓ ଶ୍ରୀ ଲକ୍ଷ୍ମଣଙ୍କର ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଯଜ୍ଞ ରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି ଲୀଳା ଓ ରାବଣ ବଦ୍ଧ ଲୀଳା ସମ୍ପନ୍ନ ହୋଇଥାଏ। 7 ସାହି ଆଖଡ଼ା ମୁରବୀଙ୍କ ସହ ଆଲୋଚନା ଚାଲିଛି। ଅନୁଦାନ ରାଶି ବୃଦ୍ଧି ଉପରେ ବିଚାର ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ନା, ଆମର ଦେଖିବେ ସାହି ଯାତ୍ରାରେ ଯେଉଁ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କ ସହିତ ଆଲୋଚନା ଆମେ ପ୍ରାରମ୍ଭ କରିଛୁ ଏବଂ ଡେଫିନେଟଲି ତାଙ୍କ ତରଫରୁ ଅଧିକ ଅର୍ଥର ଏକ ରିକ୍ୱେଷ୍ଟ ରହିଛି, ଯେଉଁଟାକି ଡେଫିନେଟଲି ଆମର ଡିପାର୍ଟମେଣ୍ଟାଲ ଲେଭେଲରେ ମଧ୍ୟ ଟେକଅପ୍ କରାଯାଉଛି। ବଟ୍ ଆମର ଇନ୍ ଜେନେରାଲ ବାକି ଯାହା ବି ଆନୁଷାଙ୍ଗିକ ଫ୍ୟାସିଲିଟିଜ୍ କରାଯାଏ କିମ୍ବା ସାହି ମୁରବୀ ସହିତ ଆଲୋଚନା କରିକି କେମିତି ତାଙ୍କୁ ବେଟର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବା, ସେ ସମସ୍ତ କାର୍ଯ୍ୟ ପ୍ୟାରାଲାଲି ଚାଲିଛି।
କାଳିକା ଦେବୀ ସାହି ପକ୍ଷରୁ ରାମଜନ୍ମ ନୀତି, ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞରକ୍ଷା ନୀତି, ମାର୍କଣ୍ଡେଶ୍ୱର ସାହି ତରଫରୁ ବନବାସ ନୀତି, କୁଣ୍ଡେଇ ବେଣ୍ଟ ସାହି ତରଫରୁ ସୀତାଚୋରି ନୀତି, ଦୋଳମଣ୍ଡପ ସାହି ତରଫରୁ ଲଙ୍କାପୋଡ଼ି ନୀତି, ବାଲିସାହି ତରଫରୁ ରାବଣବଦ୍ଧ ନୀତି ଓ ଗୌଡ଼ବାଡ଼ ସାହି ତରଫରୁ ରାମାଭିଷେକ ନୀତି ଅନୁଷ୍ଠିତ ହେବ। ପୁରୀରୁ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଘର ଅଛି କିନ୍ତୁ କବାଟ ନାହିଁ। ବର୍ଷ ବର୍ଷ ଧରି ବିନା କବାଟରେ ରହୁଛନ୍ତି ଲୋକେ। ନା ଚୋରିର ଭୟ, ନା ରାତିର ଭୟ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ନବଙ୍ଗ ପଞ୍ଚାୟତ ବାଙ୍କମୁହାଁ ହରିଜନ ସାହିରେ ପୁରୁଷ ପୁରୁଷ ଧରି ଚଳି ଆସୁଛି ଏ ପରମ୍ପରା। ହରିଜନ ସାହିରେ ପାଖାପାଖି 45ଟି ପରିବାର ରୁହନ୍ତି। 3ରୁ 4ଟି ଘରକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଦ୍ୱାର ମୁକୁଳା। ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି କହୁଛନ୍ତି, ଅନେକ ବର୍ଷ ତଳେ ଗାଁର ଭିକାରୀ ମଳିକଙ୍କୁ ନଈବଢ଼ିରେ ଭାସି ଆସିଥିବା ଏକ କାଠଗଣ୍ଡି ମିଳିଥିଲା, ଯାହାକୁ ସ୍ୱପ୍ନାକୃତ ହୋଇ ଗାଁ ମଝିରେ ଥିବା ଅଶ୍ୱତ୍ଥ ଗଛ ମୂଳରେ ରଖି ପୂଜାପାଠ କରାଗଲା। ଗ୍ରାମବାସୀ ମାଙ୍କୁ ଗ୍ରାମର ରକ୍ଷାକର୍ତ୍ତା ଭାବେ ବିବେଚନା କରି ପୂଜାର୍ଚ୍ଚନା କରିଛନ୍ତି, ଆଉ କବାଟ ଲଗାଉନାହାନ୍ତି। ବିନା କବାଟ ଝରକାରେ ଘରଗୁଡ଼ିକ ମୁକୁଳା ପଡ଼ିଛି, କିନ୍ତୁ ଗାଁରେ କେବେ ଚୋରି ହୋଇନାହିଁ। ଏହି ପରମ୍ପରା ଭଙ୍ଗ କଲେ ସମଗ୍ର ଗାଁକୁ ବିପଦ ମାଡ଼ି ଆସିବ ବୋଲି ଲୋକେ କହିଛନ୍ତି।
ଆମର କବାଟ ନାହିଁ, ମାଆଙ୍କର ନିର୍ଦ୍ଦେଶରେ କବାଟ ନାହିଁ। ଡରେ ଲୋକ, ସେ ମାଆଙ୍କ ପାଇଁ ଡରେ ଲୋକ ଲଗାଉନାହାନ୍ତି, କାଳେ ଆମର କିଛି ଅସୁବିଧା ହେବ କି। କିନ୍ତୁ ଯିଏ ପ୍ରଥମ କବାଟ ଲଗେଇ ତାର କ୍ଷତି ହେଇଛି। ପ୍ରଥମ ଘର ଚାଳରେ କଣ୍ଟା ବାଡ଼େଇଛି, ତାର ବି କ୍ଷତି ହେଇଛି। ଯିଏ ଅମାନିଆ କରିକି ପ୍ରଥମ ଆରମ୍ଭ କରିଛି, ତାର କିଛି ନା କିଛି କ୍ଷତି ହେଇଛି।
ପୂର୍ବପୁରୁଷମାନେ ଯାହା ମାଆଙ୍କ ଦୟାରୁ ସବୁ ମାନି ଚାଲିଥିଲେ, ଆମେ ବି ଆମ ଅମଳରେ କିଛି ଦିନ ଚାଲିଲୁ। ଆମ ଗାଁରେ କବାଟ, ଢିଙ୍କି ଇତ୍ୟାଦି ନଥିବା ଦ୍ୱାରା ଅପରପକ୍ଷରୁ ପାତ୍ର ଆମକୁ ପସନ୍ଦ କଲେନି ଦେବା ପାଇଁ। ଇନ୍ଦିରା ଆବାସ କୁହନ୍ତୁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଏସବୁ ସହାୟତା ପାଇଲା ପରେ ବିଜ୍ଞାନର ଅଗ୍ରଗତିକୁ ନେଇକି କିଏ କେମିତି ଏବେ ସଂସ୍କାର ଭିତରକୁ ଆସିଲେଣି, କବାଟ, ପାଇଖାନା ଏବଂ ଢିଙ୍କି ପ୍ରତ୍ୟାହାର କଲେଣି।
ଅନଲାଇନ୍ ଗେମ୍ ଖେଳି କୋଟିପତି ବନିଲେ ଯୁବକ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଚମକପୁର ପଞ୍ଚାୟତ ରେଭେନ୍ସାପୁରର ଗୁରୁଚରଣ ଜାମୁଦା ଏକ ଆପ୍ରେ ଆଇପିଏଲ୍ ମ୍ୟାଚ୍ ପାଇଁ ଟିମ୍ ଗଠନ କରି 3 କୋଟି ଟଙ୍କା, ମହିନ୍ଦ୍ରା ଥାର୍ କାର୍ ଜିତିଛନ୍ତି। ଖଣିରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି ଗୁରୁଚରଣ। ତାଙ୍କର ଭାଗ୍ୟ ରାତାରାତି ବଦଳି ଯାଇଛି। ଯାହା ସୂଚନା ରହିଛି, ଆଇପିଏଲ୍ରେ ଗତ 25 ତାରିଖରେ ଗୁଜରାଟ ଟାଇଟନ୍ସ ପଞ୍ଜାବ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା ଓ ମାଇ 11 ସର୍କଲରେ ଏକ ଟିମ୍ ଗଠନ କରି 49 ଟଙ୍କା ଲଗାଇ ଖେଳିବା ଆରମ୍ଭ କରିଥିଲେ ଗୁରୁଚରଣ। ତେବେ ତାଙ୍କ ଟିମ୍ ଜିତିବା ଆରମ୍ଭ କରିଥିଲା ଆଉ ପରେ ପରେ ସେ 3 କୋଟି ଟଙ୍କା ଓ ଏକ ମହିନ୍ଦ୍ରା ଥର୍ କାର୍ ଜିତିଥିଲେ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ। ଏ ଅପ୍ରତ୍ୟାଶିତ ବିଜୟକୁ ନେଇ ଗୁରୁଚରଣ ନିଜ ସମ୍ପର୍କୀୟଙ୍କ ସହିତ ସେଲିବ୍ରେଟ୍ ବି କରିଛନ୍ତି। ଭୂକମ୍ପରେ ମିଆଁମାର ଓ ଥାଇଲାଣ୍ଡ ଛାରଖାର। 1000 ଟପିଲାଣି ମୃତ୍ୟୁ ସଂଖ୍ୟା, 2000ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇଛି। ମିଆଁମାର ଓ ଥାଇଲାଣ୍ଡରେ ଶୁକ୍ରବାର ହୋଇଥିବା ଶକ୍ତିଶାଳୀ ଭୂକମ୍ପ ସବୁକିଛି ଛାରଖାର କରିଦେଇଛି। ଅନେକ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭାବରେ ଚାଲିଛି ରେସ୍କ୍ୟୁ ଅପରେସନ। ଧ୍ୱଂସାବଶେଷ ତଳୁ ଇତିମଧ୍ୟରେ ହଜାରରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ମିଆଁମାର, ଥାଇଲାଣ୍ଡ, ବ୍ୟାଙ୍କକରେ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଭଙ୍ଗା କୋଠା ତଳୁ ସେମାନଙ୍କୁ ଠାବ କରିବାକୁ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁଠି ବିଶାଳ ବିଲ୍ଡିଂ ଭାଙ୍ଗିଛି, ସେଠି ବଡ଼ ବଡ଼ ମେସିନ୍ ସହାୟତାରେ ଭଙ୍ଗା ଅଂଶ ହଟାଇ ତା ତଳୁ ଜୀବନର ସନ୍ଧାନ କରାଯାଉଛି। ଭୂକମ୍ପର କ୍ଷୟକ୍ଷତି ପରେ ମିଆଁମାରରେ ଉଦ୍ଧାରକାରୀ ଦଳ ରାତି ତମାମ ଧ୍ୱଂସାବଶେଷ ତଳୁ ନିରବଚ୍ଛିନ୍ନ ଭାବେ ଜୀବନ ଖୋଜୁଛନ୍ତି। ମାଣ୍ଡାଲେରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହା ମିଆଁମାର ଦ୍ୱିତୀୟ ବଡ଼ ସହର ଓ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ସବୁଠୁ ଅଧିକ କ୍ଷତି ଏଇଠି ହୋଇଥିବା ଅନୁମାନ କରାଯାଉଛି। ଭୂକମ୍ପ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ଓ ଥାଇଲାଣ୍ଡ ପାଇଁ ଚିନ୍ତା ପ୍ରକଟ କରିଥିଲେ। ଭାରତ ପକ୍ଷରୁ ସବୁ ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଘୋଷଣା ଅନୁଯାୟୀ ଭାରତ ପକ୍ଷରୁ 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଯାଇଛି। ମିଆଁମାର ପାଇଁ ଭାରତ ଆରମ୍ଭ କରିଛି ଅପରେସନ ବ୍ରହ୍ମା। ଏଥିରେ ବାୟୁସେନାର C-130J aircraft solar lamp, ଖାଦ୍ୟ ପୁଡ଼ିଆ, କିଚେନ୍ ସେଟ୍ସ ଧରି ମିଆଁମାରରେ ପହଞ୍ଚିଛି। ଭାରତ ପକ୍ଷରୁ ମିଆଁମାରକୁ ସହାୟତା ପାଇଁ ଅପରେସନ ବ୍ରହ୍ମା ଆରମ୍ଭ ହୋଇଛି। ଭାରତ ପ୍ରଥମ ଦେଶ ମିଆଁମାରକୁ ସହାୟତାର ହାତ ବଢ଼ାଇଛି। ଦୀର୍ଘ 4 ବର୍ଷର ଗୃହଯୁଦ୍ଧ, ଉତ୍କଟ ଖାଦ୍ୟ ସଙ୍କଟ, ଆର୍ଥିକ ସ୍ଥିତି ଭିତରେ ଦୁର୍ବଳ ହୋଇପଡ଼ିଥିଲା ମିଆଁମାର। ଆଉ ଏଭଳି ସ୍ଥିତିରେ ପ୍ରକୃତିର ଏହାର ପ୍ରହାର ସବୁ କଷ୍ଟକୁ ଦ୍ୱିଗୁଣିତ କରିଛି। ଭୂକମ୍ପ ଯୋଗୁଁ ବିଜୁଳି ଓ ପାଣି ସଙ୍କଟ ବଢ଼ିଯାଇଛି।